पुनातु मं तत्सवितुर्वरेण्यं।
तत्सर्वविद्यं प्रणमामि सूर्यं पुनातु मां तत्सवितुर्वरेण्यं।
पुनातु मं तत्सवितुर्वरेण्यं। पुनातु मं तत्सवितुर्वरेण्यं।
मदनमण्डलं ज्ञानघनत्वगम्यं त्रैलोक्यपूज्यं त्रिगुणात्मरूपं समस्ततेजोमय दिव्यरूपं पुनातु मां तत्सवितुर्वरेण्यं।
पुनातु मं तत्सवितुर्वरेण्यं। पुनातु मं तत्सवितुर्वरेण्यं।
पुनातु मां तत्सवितुर्वरेण्यं। पुनातु मां तत्सवितुर्वरेण्यं। पुनातु मां तत्सवितुर्वरेण्यं। पुनातु मां तत्सवितुर्वरेण्यं। ओम गणेशाय नमः। यानि कानि च पापानि जन्मान्तरकृतानि च
तानि तानि प्रणश्यन्ति प्रदक्षिणं पदे पदे।
सप्ताशासनपरिधस्त्री सप्तसङ्घकृताः देवाच जज्ञतन्वानवग्नान् पुरुषं पशो। गणेशादित्याय नमो नमः। प्रदक्षिणं समर्पयामि।
ଯିବ ଯାଇକି ଆଇଲ ବା ମନ୍ଦିରରୁ।
सर्वेश्वरं सर्वहितावतारं
बालमुकुन्द मनसा स्मरामि। बालमुकुन्द मनसा स्मरामि। बालमुकुन्द मनसा स्मरामि।
पीतम्बरेण्यामलकोमलाङ्गम् इन्द्रादिदेवार्चितपादपद्मं सन्तानकल्प द्रुममाश्रितानां सन्तानकल्प द्रुममाश्रितानां
बालमुकुन्द मनसा स्मरामि। बालमुकुन्द मनसा स्मरामि। बालमुकुन्द मनसा स्मरामि।
ॐ श्री दुर्गमाधवाभ्यां
स्वाहा दुर्गमाधवाभ्यां।
ॐ भूर्भुवः स्वः इन्द्रादिदिक्पालेभ्यः
स्वाहा दिक्पालेभ्यः।
वास्तुभद्रमण्डलदेवतेभ्यः
स्वाहा वास्तुभद्रमण्डलदेवतेभ्यः।
भद्रमण्डलदेवतेभ्यः
स्वाहा चन्द्रभद्रमण्डलदेवतेभ्यः।
पतिवरुणाय
स्वाहा पापरिवरुणाय।
ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଆବାହିତମଣ୍ଡପଦେଭ୍ୟଃ ନମୋ ନମଃ।
ଅଧିବକ୍ତା ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ, ନିଶା ଭଜନ ସ୍ମରଣ, ପେଶା ଓକିଲାତି। ସେବା ହେଉଛି ଧର୍ମ। ଏଇଭଳି ମନୋବୃତ୍ତି ନେଇ ସେ ସମସ୍ତଙ୍କୁ ସେବା ଯୋଗାଇବା ସହିତ ନିଜେ ଉଦ୍ଧାର ପାଇବାର ମାର୍ଗ ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ସୁଖମୟ ଜୀବନ ଯାପନ, ସାଂସାରିକ ଜୀବନ ସୁଖମୟ ହେବା ସହିତ ସେ ଭଗବାନଙ୍କ ପଦାରବିନ୍ଦରେ ଏଇଭଳି ନିତ୍ୟ ପ୍ରତ୍ୟହ ଭଗବାନଙ୍କର ଗୁଣ କୀର୍ତ୍ତନ କରି ଭଗବାନଙ୍କ ବ୍ରହ୍ମରେ ଲୀନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭା। ଜଗତବାସୀ ପ୍ରଭୁ ତୁମ ଦିବ୍ୟ ଆଶିଷ ବରଷୁ ମୁଖ ହେଉ ଜଗତବାସୀ। ଜ୍ଞାନର ଆଲୋକ ଝରି ପଡୁ ଝରି ପଡୁ, ଜ୍ଞାନର ଆଲୋକ ଝରି ପଡୁ ଝରି ପଡୁ, ଅଜ୍ଞାନ ତିମିର ନାଶି। ହିଂସାର ହେଉ ଶେଷ, ତୁମ ଯଶ ଗାଉ ବିଶ୍ୱ। ହିଂସାର ହେଉ ଶେଷ, ତୁମ ଯଶ ଗାଉ ବିଶ୍ୱ। କଲ୍ୟାଣ କରଗେ, କଲ୍ୟାଣ କରଗେ, କଲ୍ୟାଣ କରଗେ, କଲ୍ୟାଣ କରଗେ ନିଶ୍ଚୟ ଜନତାରେ, ବିଶ୍ୱ ଜନତାରେ, ବିଶ୍ୱ ଜନତାରେ। ସର୍ବମଙ୍ଗଳଦାୟକ ହେ ଜଗନ୍ନାଥ ହରେ, ସର୍ବମଙ୍ଗଳଦାୟକ ହେ ଜଗନ୍ନାଥ ହରେ। ତ୍ରିଭୁବନ ପାଳକ ପରାଭୟଦାୟ, ତ୍ରିଭୁବନ ପାଳକ ପରାଭୟଦାୟ, ପରମ ବ୍ରହ୍ମ ହରେ ହରେ, ପରମ ବ୍ରହ୍ମ ହରେ ହରେ। ସର୍ବମଙ୍ଗଳ ଦାୟକ ହେ ଜଗନ୍ନାଥ ହରେ। ହରି ଓମ୍, ହରି ଓମ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆମର ଗୁରୁ ସାର୍ ଏବଂ ପଣ୍ଡିତ ମହୋଦୟଙ୍କୁ ଉଭୟଙ୍କୁ ପ୍ରଣାମ କରୁଛୁ। ଭାଗବତ ଭଜନ ମାଳା ଶ୍ରୀକୃଷ୍ଣ ଚରଣେ ଚିତ୍ତ ଜଗନ୍ନାଥ ଦାସ କେତେ ବଣିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ କର ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ କର ହେଳା। ଭାଗବତ ଭଜନ ମାଳା। ଏତିକି ମାଗୁଣି ମୋର ଏତିକି ମାଗୁଣି ବର, ଏତିକି ମାଗୁଣି। ମଙ୍ଗଳ ଆଳତି ଅବକାଶ କାଳେ ଗରୁଡ଼ ପଛରେ ଥାଇ। ମଙ୍ଗଳ ଆଳତି ଅବକାଶ କାଳେ ଗରୁଡ଼ ପଛରେ ଥାଇ। ମୋହ ହେଉଥିବି ପ୍ରତି ନିଶାନ୍ତରେ, ମୋହ ହେଉଥିବି ପ୍ରତି ନିଶାନ୍ତରେ, ତୁମ୍ଭ ଗୁଣ ଗାଥା ଗାଇ। ଏତିକି ମାଗୁଣି ବର, ଏତିକି ମାଗୁଣି ବର। ମଞ୍ଜୁଳ ବଡ଼ ସିଂହାର ବଡ଼ ସିଂହାର ବେଶ ଦେଖି ମାରୁଥିବି କକ୍ଷ ଚାଳି। ମରୁଆ ଗୟଳା ମାଳିଆଙ୍କୁ ନୀତି, ମରୁଆ ଗୟଳା ମାଳିଆଙ୍କୁ ନୀତି, ଅଳିକରେ ବନମାଳୀ। ଏତିକି ମାଗୁଣି,
ଜଗନ୍ନାଥ। ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ। ଗୋପାଳରେ ମଧ୍ୟ ରାଧାଙ୍କର ପାଦ ଦର୍ଶନ, ଶ୍ରୀମନ୍ଦିର ଭିତରେ ରାଧା ପାଦ ଦର୍ଶନ ପ୍ରଖ୍ୟାତ ଦିବସ। ବନମାଳୀଙ୍କର ଏଇ ଯେଉଁ ଭଜନ, ଇଏ ମଧ୍ୟ ଶ୍ରୀପଦାରବିନ୍ଦରେ ମହାପ୍ରଭୁଙ୍କର ପହଞ୍ଚେ।
ମହାପ୍ରଭୁଙ୍କର ଅତି ପ୍ରିୟ,
ନିଶ୍ଚୟ, କାରଣ
ଏ ପବିତ୍ର ଏଇ ଅଁଳା ନବମୀ ଅବସରରେ ମନୋଜ ଭାଇନା ଅଛନ୍ତି, ପଣ୍ଡିତ ଅଛନ୍ତି, ସାର୍ ଅଛନ୍ତି, ଗୋଟେ ମେସେଜ ଯାଉ ଓଡ଼ିଶାକୁ ଯେ ପ୍ରତ୍ୟେକ ହସ୍ପିଟାଲରେ ମ୍ୟୁଜିକ୍ ଥେରାପି ଦିଆଯାଉ। ଏଇ ପାରମ୍ପରିକ ସଙ୍ଗୀତ ଯଦି ହସ୍ପିଟାଲରେ ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ରୋଗୀର ଇମ୍ୟୁନେସନ୍ ପାୱାର ବଢ଼ିବ। ତେଣୁ ଆଜିର ଏଇ ଓଡ଼ିଆ ମଠରୁ ସନ୍ଦେଶ ଯାଉ ସରକାରଙ୍କ ପାଖକୁ ଯେ ପ୍ରତ୍ୟେକ ହସ୍ପିଟାଲରେ ମ୍ୟୁଜିକ୍ ଥେରାପି ଦିଆଯାଉ। ଏଇ ଯେଉଁ ପାରମ୍ପରିକ ଜିନିଷ, ଭଜନ, ଜଣାଣ, କୀର୍ତ୍ତନ, ପାରମ୍ପରିକ ଜିନିଷ ଗୁଡ଼ା ସବୁ ହସ୍ପିଟାଲରେ ଯଦି ରୋଗୀମାନେ ଶୁଣିବେ, ନିଶ୍ଚିତ ଭାବେ ତାଙ୍କର ଉପଶମ ହେବ, ଶୀଘ୍ର ଡେଭଲପମେଣ୍ଟ ହେବ, ଇମ୍ୟୁନେସନ୍ ବଢ଼ିଯିବ। ଇମ୍ୟୁନେସନ୍ ବଢ଼ିଗଲେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସେମାନେ ଆରୋଗ୍ୟ ଲାଭ କରିବେ। ତେଣୁ
ନିଶ୍ଚିତ ଭାବରେ ଯେଉଁ କଥା ରାଜେନ୍ଦ୍ର କୁମାର ସାହୁ ମହୋଦୟ କହିଲେ, ଆମର ଉତ୍କଳ ବିଦ୍ୟୁତ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ରଥ, ମୁଁ ତାଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ସେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆଉ ଆମର ଅନୁଷ୍ଠାନର ସଭାପତି ମହୋଦୟ ପ୍ରଫେସର, ଯିଏକି ଜଣେ ଅତୀବ ବିଦ୍ୱାନ, ଆମର ଇଏ ଅନୁଷ୍ଠାନର ପୁଣି ସେ ସଭାପତି, ଏତେ ବିଦ୍ୱାନ ଶ୍ରୀନିବାସ ଆଚାର୍ଯ୍ୟ, ତାଙ୍କୁ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଯେଉଁ ସଦାଶିବ ସଂସ୍ଥାନରେ ସେ ସେଠି ସ୍ୱତନ୍ତ୍ର ଭାବରେ ଅନେକ ପିଲାମାନଙ୍କୁ ମଣିଷ କରିଛନ୍ତି। ଏବେ ବି ତାଙ୍କର ଯେଉଁ ପିଲାମାନେ ଭାରତବର୍ଷର ବିବିଧ ସ୍ଥାନରେ ଏବେ ବି ଅତୀବ ଉଚ୍ଚ ସ୍ଥାନରେ ସେମାନେ ରହିଲେଣି। ଏବଂ ଆଜି ଷଷ୍ଠ ଦିବସ ଭଗବାନଙ୍କର ଭାଗବତ କଥା।
ଦେବତା ସର୍ବାଧ୍ୟା ସର୍ବବନ୍ଦ୍ୟା ଚ ବୃନ୍ଦାବନ ବିହାରିଣୀ। ଓମ୍ ନମ ଶମ୍ଭବାୟ ଚ ମୟୋ ଭବାୟ ଚ ମୟ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଆଜି ଶ୍ରୀମଦ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ଯେଉଁ 16ତମ ବାର୍ଷିକ ଭାଗବତ ସପ୍ତାହ କାର୍ଯ୍ୟକ୍ରମ, ତାର ଆଜି ଷଷ୍ଠ ତିଥି, ଷଷ୍ଠ ସନ୍ଧ୍ୟା। ଆଜି ହେଉଛି ପବିତ୍ର ଅଁଳା ନବମୀ, ଯାହାକୁ ଶାସ୍ତ୍ରରେ କୁହାଯାଇଛି ଅକ୍ଷୟ ନବମୀ, ଧାତ୍ରୀ ନବମୀ, କୁଷ୍ମାଣ୍ଡ ନବମୀ। ଆମର ରୁକ୍ମିଣୀ ହରଣ ଠାରୁ ହଂସ ଉପାଖ୍ୟାନ ପର୍ଯ୍ୟନ୍ତ ପରିବେଶିତ ହେବ। ଏଇ ପୀଠରେ ଆଜି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମନୋଜ, ସଭାପତି ବିଦ୍ୱତ ପରିଷଦ, ପୂର୍ବାମ୍ନାୟ ଶ୍ରୀ ଗୋବର୍ଦ୍ଧନ ପୀଠ ର ଯେଉଁ ବିଦ୍ୱତ ପରିଷଦ ଅଛି, ତାର ସେ ଅଛନ୍ତି ସଭାପତି। ଜଣେ ସୁସଂଗଠକ, ସମାଜସେବୀ ହିସାବରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ମଠର ଏଇ ଉତ୍ସବରେ ସେ ଯୋଗଦାନ କରିଛନ୍ତି, ତେଣୁ ତାଙ୍କୁ ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନ ଆମର।
ବାପା ବୋଉଙ୍କ କଥା ଶୁଣିଲୁ। ବାପା ବୋଉ ଆମକୁ ସେ ସଂସ୍କାର ଦେଇପାରିଲେନି। ଆମର ଯାହା ବୁଝିବାର ଥିଲା, ଆମେ ବୁଝିଲୁ କୋଉଠୁ ନା ମୋବାଇଲ ଫୋନରୁ। ଟକ୍ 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 କରି ଚିପିଲୁ ଏବଂ ମୋବାଇଲ ଫୋନରୁ ବୁଝିଲୁ। ହଁ, ମହାରାଜ କହିଲେଣି ଗୁଗୁଲ, ଗୁଗୁଲ ଗୁରୁ ଆମର ସେ। ତେଣୁ ଆମକୁ କହିବ କିଏ, ବୁଝେଇବ କିଏ, ଠିକ ବାଟ ଦେଖେଇବ କିଏ? ଏଇଟା ଭୁଲ, ଏଇଟା ଠିକ, ଏଇଟା ଭଲ, ଏଇଟା ମନ୍ଦ, ଏ କଥା କହିବ କିଏ? ମତେ ଜଣେ 2 ଦିନ 3 ଦିନ ପଚାରିଲେ, ଆଜ୍ଞା, ବାବାଜୀଙ୍କ ପଛରେ ଆପଣ କାହିଁ ପଡ଼ିଛନ୍ତି? ସେ ବାବାଜୀ କ'ଣ କରିବେ? କିଛି ତାଙ୍କର କାମ ନାହିଁ। ମଠରେ କାହିଁ ଘଟରେ ଚୁଲିବେ, ତାଙ୍କର କାମ କ'ଣ? ମୁଁ ତାଙ୍କୁ କହିଲି, ମୁଁ କହିଲି, ମୁଁ କିଛି ଦିନ ତଳେ ବମ୍ବେ ଯାଇଥିଲି। ବମ୍ବେ ଗଲା ପରେ ମତେ ବମ୍ବେରେ ଗୋଟେ ଜାଗା ଅଛି ଅନ୍ଧେରି ବୋଲି, ତାର ଗୋଟେ ୱେଷ୍ଟ, ପଶ୍ଚିମ ଦିଗରେ ଗୋଟେ ଜାଗାକୁ ମୋତେ ଯିବା ପାଇଁ ଥିଲା, ଅନ୍ଧେରି ୱେଷ୍ଟ। ମୁଁ ଜାଣିନି। ମୁଁ ସପୋଜ ଧରନ୍ତୁ ପଣ୍ଡିତଙ୍କ ଘରକୁ ଯିବି।
କି ଆଜ୍ଞା ଘରକୁ ଯିବି, ମୁଁ ଜାଣିନି, ନୂଆ ଲୋକ। ତେଣୁ ମୋ ପାଖରେ ଗୋଟେ ଅସ୍ତ୍ର ଅଛି, ଫୋନ୍, ମୋର ମୋବାଇଲ ଫୋନ୍। ମୋବାଇଲ ଫୋନରେ ଗୋଟେ ବ୍ୟବସ୍ଥା ଅଛି କ'ଣ ନା, ସେ ଲୋକର ନାଁ ଏବଂ ପ୍ଲଟ୍ ନମ୍ବର ଯଦି ମୁଁ ପକେଇ ଦେଉଛି, ମୋତେ ସେ ବାଟ ଦେଖିକି ନେଇକି ସେ ଜାଗାରେ ପହଞ୍ଚେଇଦେବ। ମୋତେ କୋଉ ଟ୍ୟାକ୍ସି ବାଲା ଠକି ପାରିବନି, ଅଟୋ ବାଲା ଠକି ପାରିବନି, କେହି ଠକି ପାରିବନି। କୁଆଡ଼େ ବୁଲେଇଲେ ବି ସେ ଦେଖେଇଦେବ ଯେ ତମେ କାହିଁ ସିଆଡ଼େ ଯାଉଛ, ତମକୁ ତ ପଶ୍ଚିମ ଦ୍ୱାର ଯିବାର ଅଛି, ତମେ ଗୁଣ୍ଡିଚାରେ କାହିଁ ଗଲ, ତମେ ଏଇପଟେ ୟା ଭିତରେ ବୁଲିକି ଯିବ। ତେଣୁ ମୋତେ ସେ ନେଇକି ପହଞ୍ଚେଇ ଦେଲା ବମ୍ବେରେ ସେ ଲୋକ ଘରେ। କିଏ ପହଞ୍ଚେଇଲା? ସେ ଯୋଉ ଫୋନରେ ଥିବା ଜିନିଷଟି ମୋତେ ନେଇକି ପହଞ୍ଚେଇ ଦେଲା, ଦିଗ ଦେଖେଇ ଦେଲା। ତାକୁ ଗୋଟେ ଦିଗ ଦେଖେଇବା ଯନ୍ତ୍ର ସେ, ଏବଂ ଅତି ନିର୍ଭୁଲ ଭାବରେ। ଯଦି ସେଇଟା ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆମର ପୁରୀରେ ଯେମିତି ସବୁ ଷ୍ଟେସନ ଓହ୍ଲେଇଲା ମାନେ ଆପଣ 20 ଜଣ ଲୋକ ପଚାରିବେ କୁଆଡ଼େ ଯିବେ, କେତେ ଟଙ୍କା ରୁମ୍ ଚାହୁଁଛନ୍ତି, ଭଲ ରୁମ୍ କହିଦେଇକିରି ଅଧା କମିଶନ ତା ଦେହରୁ ନେଇଦେଇକି ଆପଣଙ୍କୁ ବାଜେ ଜାଗାରେ ପକେଇ ଦେଇକି ସେ ଫେରାର। ମାନେ ଆମ ଅବସ୍ଥା ସେୟା ହେଇଛି। ଆମ ପାଖରେ ସେ ଯନ୍ତ୍ରଟା ନାହିଁ। ଯୋଉ ଯନ୍ତ୍ରଟା ଆମକୁ ଦିଗ ଦେଖେଇବ, ସେ ଯନ୍ତ୍ରଟା ଆମ ପାଖରେ ନାହିଁ, ଆମେ ହଜେଇ ଦେଇଛୁ। ସେ ଯନ୍ତ୍ରଟା କିଏ ନା ଏ ପୀଠର, ଏ ମଠର ଯିଏ ହଉଛନ୍ତି ମହାରାଜ ବା ଗୁରୁ, ଯାହାଙ୍କୁ ଆମେ କହୁଛେ, ଯିଏ ଆମକୁ ଏ ସାଂସାରିକ ବନ୍ଧନରେ ଯେ ଆମେ ପଡ଼ିଛେ, ମୋହମାୟାରେ ପଡ଼ିଛେ, ୟା ଦେହରେ ଦିଗହରା ହେଇଯାଇଛି। ମୁଁ ଯୋଉ କଥା ପୂର୍ବରୁ କହୁଥିଲି, କେମିତି ମଠର ଖଣ୍ଡେ ଜମି ନେବୁ, କେମିତି ପଡ଼ୋଶୀ ଲୋକର ଘର ଟିକେ ମାଡ଼ିକି କରିଦେବୁ। ପ୍ରାୟ ଲୋକ ଆମର ଦେଖିଥିବେ, ଆମ ଘରର ପାହାଚ ସବୁ ରାସ୍ତା ଉପରକୁ, ନିଜ ଘରର ପାହାଚ ନିଜ ଭିତରେ ରହିବନି, ଘରର ଖଣ୍ଡେ ବାହାରକୁ ତାଜା ଉଡ଼ିକି ପଡ଼ିଥିବ ରାସ୍ତା ଉପରକୁ, କେମିତି ଖଣ୍ଡେ କୋଉଠୁ କଣ ନେଇଯିବୁ। ଏଇ ଯୋଉ ବ୍ୟସନ ଆମ ପାଖରେ ରହିଲା, ଏଇ ଯୋଉ ଲୋଭ ରହିଲା, ଏଇ ଯୋଉ ମୋହମାୟାରେ ଆମେ ପଡ଼ିଛୁ, ଆମକୁ ଠିକ ବାଟ ଦେଖିବା ପାଇଁ ସେ ଯୋଉ ମୋବାଇଲ ଯନ୍ତ୍ରଟି ହଉଛନ୍ତି ଆମର କିଏ? ଯିଏ ମଠାଧୀଶ।
ଯଦି ଗୋଟେ ଧାଡ଼ି ଆମର କାମରେ ଲାଗିଯାଏ, ମୋର ପ୍ରାୟ ସବୁ ପୁସ୍ତକରେ ଗୋଟେ ଧାଡ଼ି ମୁଁ ଭାଗବତରେ ଲେଖିଛି, ଆପଣ ଦେଖିବେ ସେ ଧାଡ଼ିଟା ମୁଁ ସବୁ ବହିରେ ଲେଖିଥାଏ। ଲାଭ ମୋ ପ୍ରୟୋଜନ ନାହିଁ ମୂଳରୁ ଦାଢ଼େ ନ ଛାଡ଼। ଯେତିକି ବାଟ ପର୍ଯ୍ୟନ୍ତ ଆମେ ଆସିଛେ, ମହାପ୍ରଭୁ ଆମକୁ ଯେତିକି ବାଟ ଆଣିଛନ୍ତି, ଆଉ ଆଗକୁ କଣ ନେବେ ନ ନେବେ ସେ ଅଲଗା କଥା, କିନ୍ତୁ ଯେତିକି ହେଇଛି ସେ ମୂଳ କୁଆଡ଼େ ନ ଯାଉ। ହୁଏତ ବୈକୁଣ୍ଠକୁ ଯଦି ମୁକ୍ତି ନ ପାଇପାରିବା, ବୈକୁଣ୍ଠ ଦ୍ୱାରେ ତ ରହିଯିବା ନା, ସେ ଯୋଉ ଜନ୍ମରେ ମୁକ୍ତି ତ ମିଳିବ। ତେଣୁ ଆଉ ଗୋଟିଏ ଇଞ୍ଚ ମଧ୍ୟ ପଛକୁ ଯିବା ନାହିଁ। ଏଇ କଥାଟା ମୋ ମୁଣ୍ଡରେ ସଦାବେଳେ ପଶିଲା। ମୋର ଯେତେ ବହି, ହଜାର ହଜାର ବହି ଦେହରେ ଆପଣ ଦେଖିବେ ସେଇ ଧାଡ଼ିଟା ଲେଖା ହେଇଥିବ। ତେଣୁ କହିଲା, ଲାଭ ମୋ ପ୍ରୟୋଜନ ନାହିଁ ଗୋବିନ୍ଦ, ମୂଳରୁ ଦାଢ଼େ ନ ଛାଡ଼ଇ ଗୋବିନ୍ଦ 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 ଗୋବିନ୍ଦ, ପଦୁଙ୍ଗଛି ମକରନ୍ଦ। ଗୌର ଭକ୍ତବତ୍ସଳ ଭଗବାନ କି। ଜଣେ ମାଟ୍ରିକ ପାସ୍ କରିନି, ସେ ଦଶମ ପର୍ଯ୍ୟନ୍ତ ପଢିଛି ନା, ୟା ମାନେ କଣ ତାର ଜ୍ଞାନ ନାହିଁ? ଯଦି ନ ହେଇପାରିଲା ତାହେଲେ ତ ସେ ସେଇଟା ପର୍ଯ୍ୟନ୍ତ ଯାଇଛି, ତା ଆର ଜନ୍ମରେ ସେ ସେଇଠି ଯିବ ନା ଆଉ ପଛକୁ କାହିଁ ଯିବ? ତେଣୁ ପଛକୁ ଯିବାଟା ହିଁ ହେଉଛି ଦୁଃଖ ମୂଳ କାରଣ। ସଦାବେଳେ ପଜିଟିଭ ଥିଙ୍କିଂରେ ରହିଲେ ଆଗକୁ ଯଦି ଆମେ ଚିନ୍ତା କରିବା, ସେ ଯେତେ ବଡ ଅସୁବିଧା ଆସୁ, ଯାହା ଆଜି ମନୋଜ ବାବୁ ଉପସ୍ଥାପନ କଲେ, ଆମେ ପ୍ରଥମରେ ଧର୍ମକୁ ରକ୍ଷା କରିବା ପାଇଁ ଥରେ ଆଙ୍ଗୁଠି ଉଠେଇକିରି ଆଗକୁ ଚାଲିବା। କିଏ ରକ୍ଷା କରିବ ଆମ ପାଖରେ ଆସି ଆମକୁ, ସିଏ ତାଙ୍କର ଜାଣିଛନ୍ତି, ମନକୁ ଠିକ ସମୟରେ ପହଞ୍ଚିବେ, ଆମର ଗୋଟେ ଅସୁବିଧା ହବ ନାହିଁ। ପ୍ରଥମେ ଆମେ ଆଗରେ ଯିବା ଦରକାର। ଜୟ ଜଗନ୍ନାଥ। ଅସ୍ତୁ। ମୁଁ ଅନୁରୋଧ କରିବି ମୋର ପିତୃକଳ୍ପ ବଡ଼ ଭାଇ ଆଉ ଡାକ୍ତର ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ, ସେ ଆଜି ମତେ କହିଥିଲେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବେ। ମୁଁ ବୁଝିଛି, ଯାହା ସେ ଆମର ଆଉ ଜଣେ ଅତୀବ ସହଯୋଗୀଙ୍କ ସାଙ୍ଗେ ଯାହା ଦର୍ଶନ କରିଛନ୍ତି, ମୁଁ ଟିକେ ଡେରି ହେଇଗଲା। ଏବଂ ଆଜି ଅଁଳା ନବମୀ, ଯାହା ପୂର୍ବରୁ କହୁଥିଲେ, ସିଆଡ଼େ ବି ମଧ୍ୟ ମୁଁ କାର୍ଯ୍ୟରେ ଥିଲି। ତାପରେ ଯଦି ଖବର ଯାଇଥାନ୍ତା ବାଧ୍ୟରେ ଆସିଥାନ୍ତି। ଯାହା ହେଇଯାଇଛି, ଆନନ୍ଦର କଥା। ଆଉ ଆମେ ଭାଗବତ କଥା ତାଙ୍କଠାରୁ ଶୁଣିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିତ୍ୟಂ ରସାଚାର୍ୟ ଶୋଷକಂ ଶ୍ରୀରାମହର୍ଷଣନିରାଖ୍ୟಂ ସଦ୍ଗୁରୁଂ ପ୍ରଣମାମ୍ୟହम्। ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତି ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
ଏ ସବୁ ଭାରି ଅସୁବିଧା।
ଶ୍ରୀ ଜଗନ୍ନାଥ
ସେଇ ତ ମା।
ଆତ୍ମା ସର୍ବଭୂତାତ୍ମା ତସ୍ମୈ ହୋଇ ବଡ଼ ଭାଗରେ ଅଛି ସନ୍ତ ଚରଣ ମନ ଲାଗେ ଅଛି। ସନ୍ତକେ ସଙ୍ଗ କରି, ସନ୍ତକେ ସଙ୍ଗ କରି ଭକ୍ତି କମାओ, ସନ୍ତକେ ସଙ୍ଗ କରି ଭକ୍ତି କମାओ, ରାମ ଚରଣ ଅନୁରାଗରେ ଅଛି ବନେଗି ସନ୍ତ ସନ୍ତ ଚରଣ ମନ ଲାଗରେ କବୀର ଶୁନୋ ଭାଇ ସାଧୁ। ଦେଖ ଭାଇ, କବୀର ଦାସଙ୍କ କଥା ହେଇଗଲା। ଆପଣ ଏ କଥା କାହାକୁ କହୁଛନ୍ତି ନା ମୁଁ ସଂସାରିକି କହୁନି ନା ଆଉ କାହାକୁ ନା ଯେତେ ସାଧୁ ଅଛନ୍ତି ମୁଁ ତାକୁ କହୁଛି। ନା କାହିଁକି ସଂସାରିକି କହିଲେ? ନା ଭାଇ, ସଂସାର ତ ଶୁଣିବ ବଢିଆ, କିନ୍ତୁ କଲା ବେଳକୁ କିଛି କରିବନି, ସବୁ କିଛି ଦିନ ପରେ ଭୁଲିଯିବ, ଭାଗବତ ସପ୍ତାହ ସରିଲା ପରେ। କିନ୍ତୁ ସାଧୁ ଶୁଣିବ, ମନେ ରଖିବ, କରିବ। ତେଣୁ କବୀର ଦାସ କହିଲେ, କହତ କବୀର ଶୁନେ ଭାଇ, କହତ କବୀର ଶୁନୋ ଭାଇ, ଯାଏ ପୂର୍ବ ଭାଗେ, ଯାଏ ପୂର୍ବ ଭାଗେ ଅଛି ବନେଗି ସନ୍ତ ସାଧୁ ଯେ ମଳୟ କାଷ୍ଠକୁ ବଳନ୍ତି ଚନ୍ଦନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯୋଗ୍ୟ କାମିନୀ ବ୍ରଜ ନାରୀ ଗୋବିନ୍ଦ, ସାଧୁ ସଙ୍ଗେ ଗଲେ ତରି ଗୋବିନ୍ଦ ଗୋବିନ୍ଦ। କୀଟ ପତଙ୍ଗ ଖଗ ମୃଗ, ସାଧୁ ସଙ୍ଗ ମୋକ୍ଷ ଯୋଗ ଗୋବିନ୍ଦ। ସାଧୁଙ୍କ ସଙ୍ଗ କରନି ଲଭିବ ନିର୍ମଳ ମୁକତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ମୋର ତନୁ ଗୋବିନ୍ଦ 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 ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ବୋଲ ସନ୍ତ ଭଗବାନ କି, ବୋଲ ଶ୍ରୀ ଗୁରୁଦେବ ଭଗବାନ କି। मिले कोई ऐसा संत फकीर पहुंचा दे भव दरिया के तीर, भव दरिया। ଜୀବନ ଭିତରେ ଯଦି କୌଣସି ଏଭଳି ସନ୍ତ ଫକୀର ଆମକୁ ମିଳିଗଲେ, ଆମକୁ ସିଧା ସଡ଼କ ବଢିଆ ବାଟ ସେ ଦେଖେଇଦେବେ। ଆରେ ରାଧାକୃଷ୍ଣଙ୍କ ବାହାକୁ, ଜଗନ୍ନାଥଙ୍କ ବାହାକୁ
ଅନ୍ୟ କିଏ ନୁହଁ, ସିଏ ହେଉଛନ୍ତି ସନ୍ଥ। ସନ୍ଥ ରୂପୀ ସିଡ଼ିରେ ଏ ଜୀବାତ୍ମା ସିଧା ଚଢ଼ିକିରି ଯିବ, ତେଣୁ ଯାଇକିରି ପହଞ୍ଚିଯିବ କୋଉଠି ନା ଭକ୍ତ ମାନେ ଭଗବାନଙ୍କ ପାଖରେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ସଜ୍ଜନ ମାନେ, ମା ମାନେ, ଆଜି ସୁନ୍ଦର ଭାବରେ ଭଗବାନ କଣ କରିଛନ୍ତି, ତ ସେଇ କଥା କହୁଛନ୍ତି। ମୁଁ ବ୍ୟସ୍ତ ହୁଅନ୍ତୁନି, ରାସଲୀଳାକୁ ଅଳ୍ପ ସହିତ ବହୁତ ଲୀଳା, ଇଏ ବଡ଼ ଲୀଳା ବହୁତ। ମୁଁ ପ୍ରଣୟ ଗୀତରେ ଏଇ ଗୋଟିଏ ଶ୍ଲୋକ ଖାଲି କହିଲି ଆପଣମାନଙ୍କୁ, ଆହୁରି ଏମିତି ଏମିତି ବହୁତ ଅନମୋଲ ଭାରି ସୁନ୍ଦର ଖଜଣା ଭିତରେ ଖଣି ଭିତରେ ଅଛି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତ। ତେଣୁ ଡାକିଛନ୍ତି ବଳରାମ ଦାସ ଜଗନ୍ନାଥ। ଏହି ପ୍ରକାର ସମୟ, ଯେଉଁ ସମୟରେ ଭୋଗ ଲାଗିବ, ଭଣ ଧୂପ, ମହାପ୍ରଭୁ ଭାରି ଭୋଜନ ପ୍ରିୟ, ଭୋଜନ ଭଗବାନ ଆମ ଜଗନ୍ନାଥ। ଭୋଜନରେ ମନ ଲାଗିଲାନି, ସିଧା ଗଲେ। ଗଲାବେଳକୁ ଲକ୍ଷ୍ମୀ ସିଦ୍ଧି କଲେ, ମୁଁ ଯିବି ଚାଲ। ପହଞ୍ଚିଲେ, ବଳରାମ ଦାସକୁ ଆଉଁସି ଜାଣି ଦେଇଛନ୍ତି, କାନ୍ଦି ପକେଇଛନ୍ତି ମହାପ୍ରଭୁ ନିଜେ। ଆରେ ମହାପ୍ରଭୁ ଯାହା ପାଇଁ କାନ୍ଦନ୍ତି, ଇଏ ହେଉଛନ୍ତି ବଳରାମ ଦାସ, ପଞ୍ଚସଖା ଭିତରେ ଅନ୍ୟତମ। ତ ଏ ଯୋଉ ବଳରାମ ଦାସ, ଇଏ କଣ କରିଛନ୍ତି, ଯେତେବେଳେ କାନ୍ଦିଲେ ଏବଂ ମହାପ୍ରଭୁ କାନ୍ଦିଲେ, ବଳିଆ ଦାସର ଏ ଅବସ୍ଥା ଦେଖିକିରି ସେଠି କହିଛନ୍ତି, କେତେ ଦୁଃଖ ପାଉଛୁ ରେ। ଯେମିତି ପ୍ରହ୍ଲାଦ ମହାରାଜକୁ କହିଥିଲେ କିଏ ସେ ନୃସିଂହ ଭଗବାନ ଭାଗବତ ଭିତରେ, ବ୍ରହ୍ମାଦୟ ସୁରଗଣା ମୁନୈ ସିଦ୍ଧା, ସତ୍ୱଗୁଣୀ ଦେବତାମାନେ ସବୁ ଦେଖ ମୋତେ ଭାରି ଜୋରରେ ସ୍ତୁତି କଲେ ବୋଲି ପ୍ରହ୍ଲାଦ କହୁଛନ୍ତି। ସତ୍ୱଗୁଣୀ ଦେବତାମାନେ ଯେତେବେଳେ ପ୍ରଭୁ ଆପଣଙ୍କୁ ଏତେ ସ୍ତୁତି କଲେ, ମୁଁ ଜାତିରେ ହେଉଛି ଅସୁର ଏବଂ ଗୋଟେ ଭୟଙ୍କର ଅସୁରର ପୁତ୍ର, ମୁଁ କୋଉ ହିସାବରେ କି ସ୍ତୁତି ଜାଣିଛି କରିବି ମାଲିକ, ଆପଣଙ୍କୁ ଶାନ୍ତି କରିବି, ଆପଣ ମୋତେ କୃପା କରିବେ। ଦରଟି ଭାଷାରେ 5 ବର୍ଷର ପିଲା ପ୍ରହ୍ଲାଦ ଏଭଳି କଥାବାର୍ତ୍ତା କରୁଥିଲେ, ଯାହାର ଫଳସ୍ୱରୂପ ଭଗବାନଙ୍କୁ ଏତେ ଭଲ ଲାଗିଲା, ଭଗବାନ ହିରଣ୍ୟକଶିପୁ ଶବକୁ ତଳେ ପକେଇଦେଲେ, ନେଇ ଆସିଲେ ହାତରେ। ଯୋଉ ନୃସିଂହ ଅଳ୍ପ ସମୟ ତଳେ କ୍ରୋଧାବତାର ହେଇଥିଲେ, ସେଇ ନୃସିଂହଙ୍କ ଆଖିରୁ ଟପ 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 ଅଶ୍ରୁ ବାହାରିଲା। ସିଂହ ଯେଭଳି ଭାବରେ ତାର ଶାବକ ବା ତା ଛୁଆକୁ ବଡ଼ ଲମ୍ବା ଜିଭ କରିକିରି ଚାଟେ, ସେଇମିତି ନୃସିଂହ ଭଗବାନ ଆଣିଲେ, ପ୍ରହ୍ଲାଦକୁ କୋଳରେ ବସେଇଲେ, ଚାଟିଲେ। କାନ୍ଦି କାନ୍ଦିକିରି କହୁଛନ୍ତି, ମାଲିକ, ଆରେ ପ୍ରହ୍ଲାଦ କୋମଳାଙ୍ଗ ଭକ୍ତ ମୋର, କେତେ ଦଣ୍ଡ ପାଇଲୁ ରେ, ତୋ ବାପା ତତେ କେତେ ଅସୁବିଧାରେ ପକେଇନି, ତଥାପି ତୁ ମୋ ନାଁ କେବେ ଛାଡ଼ିନୁ, ତଥାପି ତୋ ନାଁ, ତୁ ମୋ ନାଁ କେବେ ବି ଛାଡ଼ିନୁ। ନିଜେ ଭଗବାନ ନୃସିଂହ କାନ୍ଦିଛନ୍ତି। ସନ୍ଥମାନେ କହୁଛନ୍ତି, ଯୋଉଦିନ ବେଶୀ ଗରମ ହୁଏ, ଯୋଉଦିନ ବେଶୀ ଗରମ ହୁଏ ଦିନ ବର୍ଷା ବି ହୁଏ ନା, ଅତ୍ୟଧିକ ଗରମ ହେଲେ ପ୍ରଭୁଙ୍କର ଏଇ ଥିଲା କୃପା ବର୍ଷା। ଯଦି ମୁଁ ଆସିବାରେ ବିଳମ୍ବ ହୋଇଯାଇଥାଏ, ଲେଟ୍ ହେଇଗଲା ବୋଲି ଭାବୁଛୁ, ତାହେଲେ ତୁ ମତେ କ୍ଷମା କରିଦେବୁ, ତୁ ମତେ କ୍ଷମା କରିଦେବୁ। କ୍ଷମା ମାଗିଛନ୍ତି ଭଗବାନ ନୃସିଂହ ମହାପ୍ରଭୁ, ଯିଏ ଉଗ୍ରବୀର ମହାବିଷ୍ଣୁ। ଏଭଳି ଯୋଉ ମହାପ୍ରଭୁ କଣ କରିଛନ୍ତି, ହିରଣ୍ୟକଶିପୁକୁ ଯେ ଏଭଳି ଦଣ୍ଡରେ ଦଣ୍ଡିତ କଲେ, ଏମିତି ଦଣ୍ଡିତ କେହି ହେଇନଥିବେ କେବେ, ଯାବତ ଚନ୍ଦ୍ରାର୍କେ ଇତିହାସ ପୃଷ୍ଠାରେ ପୁରାଣ ପୃଷ୍ଠାରେ ରହିଲା। ସେଇମିତି ଆଜି କଣ କରିଛନ୍ତି ଭଗବାନ, ଗୋପୀମାନଙ୍କୁ ଏତେ ଭଲ ପାଆନ୍ତି, ଭଗବାନ ଯୋଉ ଭକ୍ତକୁ ଚାହାନ୍ତି ରମଣ କରିବା ପାଇଁ ସେମାନଙ୍କୁ ଡାକନ୍ତି। ଆନା ହେଉଛି ଭକ୍ତିର ପରାକାଷ୍ଠା, ଅନ୍ୟ ଅର୍ଥରେ ସେ ହେଲା ପ୍ରେମୀ। ପ୍ରେମୀ କାହାକୁ କୁହାଯାଏ? ନାରଦ ଭକ୍ତ ସୂତ୍ରରେ ବଢ଼ିଆ କଥା କୁହାଯାଇଛି। ଗୁଣ ରହିତ, କାମନା ରହିତ, ଦିନୁ ଦିନ ପ୍ରତିଦିନ ପ୍ରତିଦିନ ବର୍ଦ୍ଧୟମାନ ସୂକ୍ଷ୍ମତର ଅନୁଭବ ଇତି ପ୍ରେମ। ନାରଦ ଭଗବାନ କହିଲେ, ଭକ୍ତି ସମ୍ପ୍ରଦାୟର ଆଚାର୍ଯ୍ୟ ଶାଣ୍ଡିଲ୍ୟ ଭକ୍ତି ସୂତ୍ରରେ ମଧ୍ୟ ଅଛି। ଭାରି ସୁନ୍ଦର କଥା। ଯାହା ଦିନୁ ଦିନ ପ୍ରତିଦିନ ବଢୁଥିବ। ଗଙ୍ଗା ନଦୀ ଯେତେବେଳେ ବାହାରିଲା ଛୋଟିଆ ହେଇକିରି, ଇଏ ବଢି ଚାଲିଲା, ଇଏ କେବେ ହେଇକିରି କଟିଲାନି କୋଉଠି କିନା, ଅଳିଆ ଗଲେ ପକେଇଦେଲେ ଇଏ ରହିଗଲାନି କୌଣସି ଜାଗାରେ। ଇଏ ଖରସ୍ରୋତା ନୁହେଁ, ଏ ଚିରସ୍ରୋତା। ସେଇମିତି ଗୋପୀମାନେ ସମସ୍ତେ ଅନେକ କଥା କହିଛନ୍ତି। କହିଲା ପରେ ମନେ ମନେ ଚିନ୍ତା କଲେ ଭଗବାନ, କହିଲେ ଯୋଉ ପିଲାଟା ନୂଆକିରି ପାଠ ପଢୁଛି, ସ୍କୁଲ ଯାଉଛି, ସିଏ ଯଦି ଟିକେ ଭଲ ପାଠ ପଢିଲା ତା ବାପା ମା ଭାରି ଖୁସି ହେଇଯାଆନ୍ତି, ପିଲାଟା ବଢ଼ିଆ ପାଠ ପଢୁଛି। ପ୍ରଥମ ଶ୍ରେଣୀ ଗଲା, ଦ୍ୱିତୀୟ ଶ୍ରେଣୀ ଗଲା, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ିଆ, ଷଷ୍ଠ ସପ୍ତମ ବି ବଢ଼ିଆ ଗଲା, ଆସ୍ତେ ଆସ୍ତେ ମେଟ୍ରିକ ଗଲା, କଲେଜ ଗଲା ବେଳକୁ ଫେଲ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆସ୍ତେ ଆସ୍ତେ ତାମାନେ କହିବାର ଅର୍ଥ ହେଲା, ଯୋଉ ପିଲା ଭଲ ପାଠ ପଢୁଥିଲା ସିଏ ଏତେ ଉପରକୁ ଗଲା ପରେ କଣ ଏମିତି ଫେଲ ହେଲା କାହିଁକି? ଏଇଥିପାଇଁ ସିଏ ଫେଲ ହେଲା ଯେ ପାଠ ପଢ଼ାକୁ ସିଏ ହଜମ କରିପାରିଲାନି, ଏତେ ଭିଡ଼ କାଳୁ। ସେମିତି ଆପଣ ଦେଖିବେ ଭକ୍ତିର ପରୀକ୍ଷା ଭଗବାନ ଏତେ କରନ୍ତି, ଭକ୍ତିର ଶେଷ ଅବସ୍ଥା ଯାହା ଗୋପୀମାନଙ୍କୁ ହେଇଥିଲା, ସଂସାର ଭିତରେ ରହିକରି ମଧ୍ୟ ଏମାନେ ମହାତ୍ମା ଅର୍ଥାତ୍ ବିରହ ବିତରାଗ ସନ୍ଥମାନେ ଯୋଉ ଜିନିଷକୁ ପ୍ରାପ୍ତି କରିଥାନ୍ତି ବହୁତ କଷ୍ଟରେ, କେତେ କେତେ ଜନ୍ମ ପର୍ଯ୍ୟନ୍ତ କଳ୍ପ କଳ୍ପ ତପସ୍ୟା କରି ଗୋପୀ ଗୋକୁଳରେ ରହିକରି ପାଇଥିଲା। ଖାଲି ଆଖିରେ ଗୋପୀକି ସମାଧି ଲାଗି ଯାଇଥିଲା।
ତାର ଫଳସ୍ୱରୂପ ଭଗବାନ ସବୁ ଗୋପୀମାନଙ୍କୁ କହିଲେ, ଠିକ ଅଛି, ତମର ତ ଯିବାକୁ ଇଚ୍ଛା ନାହିଁ, ତାହେଲେ ଯଦି ଆସିଗଲଣି ଚାଲ। ଭଗବାନ ରହିଛନ୍ତି ମଝିରେ, ସମସ୍ତେ ନାଚିଛନ୍ତି। ତା ଠିଆ ହେଇକରି ମହାପ୍ରଭୁ ଭାରି ସୁନ୍ଦର ନାଚିଲେ। କାହାକୁ କହିବାକୁ ଟାଇମ୍ ନାହିଁ। ସୁନ୍ଦର ନାଚ, ଭାରି ବଢ଼ିଆ, ଭାରି ବଢ଼ିଆ, ଭାରି। ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀଗଣ, ମନ ମୋର ଚଲ ଗଏ ସଖୀ ରେ ପାବନ ବୃନ୍ଦାବନ। ରାଧା ନାଚେ, କୃଷ୍ଣ ନାଚେ, ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ, ମନ ମୋର ଚଲି ଗଏ ସଖୀ ରେ ପାବନ ବୃନ୍ଦାବନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଗୋପୀ ନାଚେ, ଗୋପୀ ନାଚେ, କୃଷ୍ଣ ନାଚେ, ଗୋପୀ ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ, ନାଚେ ବୃନ୍ଦାବନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ବ୍ରହ୍ମା ନାଚେ, ଶଙ୍କର ନାଚେ, ବ୍ରହ୍ମା ନାଚେ, ଶଙ୍କର ନାଚେ, ନାଚେ ବ୍ରହ୍ମା ନାଚେ, ଶଙ୍କର ନାଚେ, ନାଚେ ଦେବଗଣ। ବ୍ରହ୍ମା ନାଚେ, ଶଙ୍କର ନାଚେ, ନାଚେ ଦେବଗଣ। ମନ ମୋର ଚଲି ଗଏ ସଖୀ ରେ ପାବନ ବୃନ୍ଦାବନ। ମନ ମୋର ଚଲି ଗଏ ସଖୀ ରେ ପାବନ ବୃନ୍ଦାବନ। ବୋଲ ରାସ ବିହାରୀ ଭଗବାନ କି, ବୋଲ ନାଚ ନଥୈୟା ଭଗବାନ କି, ବୋଲ ଆନନ୍ଦ ଏକବାର। ସୁନ୍ଦର ଭାବରେ ଭଗବାନ ନାଚିବା ଆରମ୍ଭ କଲେ। ନାଚୁ ନାଚୁ ସମସ୍ତେ ନାଚି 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 ଗୋପୀମାନେ ତାଙ୍କ ଭିତରେ ଅଭିମାନ ଆସିଗଲା। କହିଲେ, ଦେଖ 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 ଦେଖ, ଏଇ ନଟନାଗରକୁ ଆମ କଥାରେ ଏଠିକି ଆସିଲା, ଆମ କଥା ମାନିକିରି ଆମ ସାଙ୍ଗରେ ଇଏ କେମିତି ନାଚୁଛି, ଆମେ କେମିତି ୟାକୁ ନଚେଇ ଚାଲିଛୁ, ନଚେଇ ଚାଲିଛୁ। କିନ୍ତୁ ସେ ଜାଣିପାରୁନାହାନ୍ତି ଗୋପୀ ଯେ ଉମା ଦାରୁଜ ସୀତ କି ନାହିଁ ସବଇ ନଚାବତ ରାମ ଗୋସାଇ, ଭଗବାନ ହିଁ ସବୁକୁ ନଚେଇଥାନ୍ତି। ହଁ, ନଟ ମର କଟଇବ ସବହି ନଚାବତ। ମାଙ୍କଡ଼ ଖେଳାଳି ଯେଭଳି ଭାବରେ ତା ମାଙ୍କଡ଼କୁ ଖେଳାଏ, ସେଇଭଳି ଭାବରେ ଜଣେ ମାନେ କଳାକାର ଯେଭଳି ଭାବରେ ତାର ଡାଇରେକ୍ଟର ନିର୍ଦ୍ଦେଶକ ହିସାବରେ ନାଚେ, କଳା ପରିବେଷଣ କରିଥାଏ, ସେଇମିତି ଭଗବାନ ହେଉଛନ୍ତି ଆମର ନିର୍ଦ୍ଦେଶକ, ଯିଏ ଆମକୁ ଭାଇ ଏ ସଂସାର ମାୟା ଭିତରେ ଜୋରସୋରରେ କ'ଣ କରିଛନ୍ତି, ସଂସାର ରୂପୀ ଏ ଯୋଉ ପେଣ୍ଡାଲ ୟା ଉପରେ କଳାକାର ରୂପରେ, କିଏ କୋଉ ରୂପରେ, କିଏ ବାପ ରୂପରେ, କିଏ ଭାଇ ରୂପରେ, କିଏ ପ୍ରଫୁଲ୍ଲ ମିଶ୍ର ରୂପରେ, ଆମେ ସମସ୍ତେ ନାଚି ଚାଲିଛେ। ହଁ, ତେଣୁ ଆଜି ସିଏ ଭାବୁଛନ୍ତି, ଗୋପୀମାନେ କହୁଛନ୍ତି, ଦେଖ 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 ଦେଖ, ଯିଏ ଜଗତକୁ ନଚେଇଲା ବାଲା ଆମ ଇଶାରାରେ ଏଇ କେମିତି ନାଚୁଛି। ଗୋପୀମାନଙ୍କୁ ଅଭିମାନ ହେଲା। ତା ଭିତରେ ଗୋପୀ ଥିଲା, ତାକୁ ମାନ ହେଲା। ଭଗବାନ ତାକୁ ଭାରି ଭଲ ପାଆନ୍ତି। ସନ୍ଥମାନେ କହନ୍ତି ରାଧାରାଣୀ ଶୁକଦେବ ତାଙ୍କ ନାଁ ନେଇନାହାନ୍ତି। କାହିଁକି ନା ଶୁକଦେବ ଯଦି ଗୋଟିଏ ଥର ରାଧା ନାଁ ନେବେ, ସନ୍ଥମାନେ କହନ୍ତି ତାଙ୍କୁ 6 ମାସ ପର୍ଯ୍ୟନ୍ତ ସମାଧି ଲାଗିଯାଏ। 6 ମାସ ପର୍ଯ୍ୟନ୍ତ। ଆରେ 6 ମାସ ପର୍ଯ୍ୟନ୍ତ ସମାଧି ଲାଗିବ ଯଦି ଆଉ 2 ଦିନ ପରେ ମରିବ ରାଜା। ଆଉ ସମାଧି ଲାଗିଲେ ତ ଏ ଅନ୍ତର୍ମୁଖୀ ହେଇଯିବେ, ବହିର୍ମୁଖୀ ହେବେନି। ବକ୍ତା ଯଦି ଅନ୍ତର୍ମୁଖୀ, ମୁଁ ଏଠି ଖାଲି ବସିକିରି ଯଦି ଖାଲି କ'ଣ କରିବି, ମନେ ମନେ ରାଧାକୃଷ୍ଣକୁ ଚିନ୍ତନ କରିବି, ଆପଣମାନେ କ'ଣ କରିବେ? ଆସ୍ତେ ଆସ୍ତେ ଉଠିକିରି ସମସ୍ତେ ଯିବେ। ଜଣେ ସନ୍ଥମାନେ ଗୋଟେ ବଢ଼ିଆ କଥା କହନ୍ତି। ଥରେ କରପାତ୍ରୀଜୀ ମହାରାଜ, ଇଏ ତ ହରିହରାନନ୍ଦ ସରସ୍ୱତୀ ଥିଲେ, ସ୍ୱାମୀ ହରିହରାନନ୍ଦ ସରସ୍ୱତୀ, ପରବର୍ତ୍ତୀ ସମୟରେ କରକୁ ପାତ୍ରୀ କରିଦେଇଥିଲେ ବୋଲି ଆଙ୍କ ନାଁ କୁହାଗଲା କରପାତ୍ରୀ। କରକୁ ପାତ୍ର ବନେଇ ଦେଇଥିଲେ, ଆଙ୍କୁ କିଛି ପାତ୍ର ଦରକାର ନଥିଲା ଖାଇବା ପିଇବା କୋଉଥିରେ। ତ ଏ କରପାତ୍ରୀଜୀ ମହାରାଜ ଥରେ କ'ଣ କଲେ, ବୃନ୍ଦାବନରେ ଦଉଥିଲେ ପ୍ରବଚନ। ପ୍ରବଚନ ଦେଲା ବେଳକୁ ଏଇ ରାସପଞ୍ଚାଧ୍ୟାୟୀ ଭିତରେ ଯୋଉଦିନ ଗୋପୀ ଗୀତର ପ୍ରଥମ ଶ୍ଲୋକ ଆସିଲା, ଜୟତି ତେଧିକಂ ଜନ୍ମନା ବ୍ରଜ, ଏ ଗୋଟିଏ ଶ୍ଲୋକ ଗାଇଲା ପରେ ଏଭଳି ସମାଧି ତାଙ୍କୁ ଆସିଗଲା। ଆସିଥିଲେ କହିବା ପାଇଁ 9 ଦିନ କଥା, ପ୍ରଥମ ଦିନରୁ କଥା ବନ୍ଦ ହେଇଗଲା, ବନ୍ଦ ହେଇଗଲା, ପୁରା ସମାଧି ଲାଗିଗଲା। ଭକ୍ତ ଯଦି ସମାଧିରେ ରହିଗଲା ତାହେଲେ ବଡ଼ ଅସୁବିଧା ହେବ। ତେଣୁ ଆଜି ଏଭଳି ଭାବରେ ଶୁକଦେବଜୀ ମହାରାଜ କହିଲେ, ଚିନ୍ତା କଲେ, ଯଦି ମୁଁ ରାଧା ନାଁ ନେଇ ମୋତେ 6 ମାସ ସମାଧି ଲାଗିଯିବ, ତାହେଲେ ଯାହାକୁ ମରିବାର ଅଛି ଆସନ୍ନ ମୃତ୍ୟୁ ପ୍ରାଣୀର ମ୍ରିୟମାଣସ୍ୟ କୋ ଧର୍ମ, ଆସନ୍ନ ମୃତ୍ୟୁ ପ୍ରାଣୀର ଧର୍ମ କ'ଣ, ଧର୍ମ ତାକୁ କ'ଣ ବତେଇବି? ଯଦି ମୋ ବକ୍ତା ଯଦି ବହିର୍ମୁଖୀ ନ ହେବ କଥା ବାହାରିବନି, ତା ମୁଖ ଯଦି ବାହାରକୁ ନ ଆସିବ, ସାଉଣ୍ଡ ନ ଆସିବ, ପ୍ରବଚନ ହେଇପାରିବନି, କଥା ବାହାରିବନି। ଆଉ କଥା ନ ବାହାରିଲେ ତକ୍ଷକ ରୂପୀ କାଳ ଆସିବ, ସିଧାସଳଖ ହରିଓମ ମାରିଦେବ ରାଜାକୁ। ଲାଭ କ'ଣ ହେବ ଏତେ ପରିଶ୍ରମ କରିକିରି? ଇଏ ଗୋଟିଏ କାରଣ। ଆହୁରି ଅନେକ କାରଣ ଏମିତି ଅଛି, ମୁଁ ସେ କଥାକୁ ଏତେ ଦୀର୍ଘରାତ୍ରିରେ କହିବିନି। କେହି କେହି ସନ୍ଥମାନେ ବି କଥା ସୁନ୍ଦର କଥା କହିଛନ୍ତି ଯେ ଶ୍ରୀ ଶୁକଦେବଜୀ ମହାରାଜଙ୍କର ଗୁରୁ ହେଲେ ରାଧାରାଣୀ। ହଁ, ଗୁରୁ ହେଲେ ରାଧାରାଣୀ।
ଆଜିକାଲି ସିନା ଆମେ କହୁଛେ ଆପଣଙ୍କ ଶିଷ୍ୟ, ଆପଣ କାହା କୋଉ ବାବାଙ୍କର ଶିଷ୍ୟ, ଆମେ ଆମ ଗୁରୁଙ୍କ ନାଁକୁ ଧରି ପକାଉଛେ। ଏ ବଡ଼ ବଡ଼ିଆ ମଠର ଇଏ ମହନ୍ତ ଅଧିକାରୀ ହେଉଛନ୍ତି ବଂଶୀ କ'ଣ ବଂଶୀଧର ଦାସ ଗୋସ୍ୱାମୀ। ଆମେ ଏକଥା କହିଦେଉଛେ, ଗୁରୁଙ୍କର ନାଁ କେବେ ନିଆଯାଏନି। ଆରେ ସ୍ତ୍ରୀ କ'ଣ କେବେ ହେଇକିରି ସ୍ୱାମୀର ନାଁ ନିଏ? ବଡ଼ ଲୋକର ନାଁ କେବେ ନିଆଯାଏନି। ଆଜିକାଲି ତ ଡାକଡୁକି ହେଉଛନ୍ତି ପତି ପତ୍ନୀ ନାଁ ଧରିକିରି।
ବାବୁ ଡାକୁଥିଲେ।
ହଁ,
ବାବୁ ଡକା ହୁଏ ସାନ।
କେବେ ହେଇକିରି ଚେଲାମାନେ ପୂର୍ବ ସମୟରେ ଗୁରୁଙ୍କର ନାଁ ନିଅନ୍ତି ନାହିଁ। ତେଣୁ ଶୁକଦେବ ଗୋସ୍ୱାମୀ ରାଧା ନାଁଟା ଏତେ ପ୍ୟାରା, ସେ ଯଦି ଥରୁଟେ ରାଧା କଥା କହିଦେବେ ତାହେଲେ କ'ଣ ହବ? ସେଠି ତାଙ୍କୁ ସମାଧି ଲାଗିଯାଏ, ସମାଧି ଲାଗିଯିବ। ଆଉ ଜଣେ ସନ୍ଥ କହିଲେ ଏଇଟା ତ ଠିକ କଥା ନିଶ୍ଚିତ, ତେବେ ତାହେଲେ ଭାଗବତରେ କ'ଣ ରାଧା ନାଁ ନାହିଁ ନା? କିଏ କହୁଛି ନାହିଁ? ଅଛି, ରାଧା ନାଁ ଅଛି, କିନ୍ତୁ ରାଧା ନାଁ ଏଭଳି ଭାବରେ ଅଛି, ଗୁପ୍ତ ଭାବରେ ଅଛି, ଯେଭଳି ଭାବରେ ଆମର ଆପଣ ଗୋଟେ ନୂଆ ଘର ତିଆରି କଲେ, ଆଉ ଏଇ ଯେଉଁ ନୂଆ ଘରଟା ତିଆରି କଲେ, ନୂଆ ଘରେ ଆପଣ କ'ଣ କଲେ, ଅନେକ ଘର କରିଛନ୍ତି। ଏଇଟା ହେଲା କିଚେନ୍, ରୋଷେଇ ଘର, ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ଡ୍ରଇଂ ରୁମ୍, ବସିବା ଜାଗା, ବୈଠକଖାନା, ଏଇଟା ହେଉଛି ଷ୍ଟଡି ରୁମ୍, ପିଲାଙ୍କର ପାଠ ପଢ଼ିବା ଜାଗା, ଏଇଟା ହେଉଛି ଜିମ୍, ପିଲାମାନେ ଏଠି ଜିମ୍ ଯାଇକିରି କରନ୍ତି, କସରତ କରନ୍ତି ଏଇ ଜାଗା। ଏଭଳି ଯେଉଁ ଘର ଗୁଡ଼ା କରୁଛେ ଆମେ, କଲାବେଳେ ସମସ୍ତଙ୍କୁ ନେଇକରି ଘର ପ୍ରତିଷ୍ଠା ଦିନ ବୁଲେଇକିରି ଦେଖୁଛେ, ଭାଇ ମୋ ଘରଟା କେମିତି ହେଇଛି ଦେଖ ଟିକେ, ଆସିକିରି ବୁଲଉଛେ, ତାପରେ ପ୍ରସାଦ ଗୋଟେ ଦେଇକିରି ଛାଡ଼ୁଛେ ପୂଜା ସରିଲା ପରେ, ଘର ପ୍ରତିଷ୍ଠା ସରିଲା ପରେ। କିନ୍ତୁ ଆମେ କ'ଣ କେବେ ଦେଖେଇଛେ କାହାକୁ, କେଉଁ ବନ୍ଧୁ ଆସିଲେ, ଯେତେ ପ୍ରିୟ ବନ୍ଧୁ ହଉ, ଯେ ଏଇ ଘରଟାରେ ଆମ ଟ୍ରେଜେରୀ ରହେ, କେବେ ଦେଖେଇଛେ? ଆମ ଧନାଗାର ବା କୋଷାଗାର ଆମେ କାହାକୁ କେବେ ଦେଖେଇଛେ? ଦେଖେଇନେ। ସେଇମିତି ଏଭଳି ଭାବରେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତକୁ ଏତେ ହୁସିଆର ହେଇକିରି କଥା କହୁଛନ୍ତି ଯେ ଭାଗବତ ରୂପୀ ଘରର ଯେଉଁ ଶବ୍ଦ ରୂପୀ ଟ୍ରେଜେରୀ ଅଛି, ଏ ଶବ୍ଦ ରୂପୀ ଟ୍ରେଜେରୀରେ ରାଧା ରୂପୀ ରତ୍ନକୁ ଏଭଳି ଭାବରେ ସେ ଲୁଚେଇକି ରଖିଛନ୍ତି, କେବଳ ଆକୁ ଜାଣନ୍ତି ଦି ଜଣ। ଭାଗବତ ପ୍ରଥମରେ ଏଇଟା ଇଣ୍ଡିକେଟ୍ କରାଯାଇଛି, କୁହାଯାଇଛି। ନିଗମ କଳ୍ପତରୁର ଗଳିତଂ ଫଳಂ ସୁଖ ମୁଖାଦ ଅମୃତ ଦ୍ରବ ସଂଯୁତಂ ପିବତଂ ଭାଗବତಂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଭଗବାନଙ୍କର ଯେଉଁମାନେ ରସିକ ଜନ, ଯେଉଁମାନେ ଭାବୁକ ଜନ, ସେମାନେ ହିଁ କେବଳ ଆକୁ ଖୋଜି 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 ତା ଭିତରୁ ବାହାର, ଅନ୍ୟ କେହି ପାଇବେନି। ଚେଷ୍ଟା କଲେ ଏଇ ରତ୍ନ ସମସ୍ତଙ୍କୁ ମିଳିବନି, ରାଧା ରୂପୀ ରତ୍ନ। ଛାଡ଼ନ୍ତୁ ଅସ୍ତୁ। ରାଧାଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ବହୁତ ବଢ଼ିଆ। ଅନ୍ୟ ଶାସ୍ତ୍ରରେ, ଏଠି ଶାସ୍ତ୍ରରେ ନାହିଁ, ଶୁକଦେବ ତ ବର୍ଣ୍ଣନା କରିବେନି ନା, ତେଣୁ ଶାସ୍ତ୍ରରେ କାହିଁକି ବର୍ଣ୍ଣନା କରିବେ, ରାଧା ନାଁ ନେବେନି, ତେଣୁ ସେଠି ଅଛନ୍ତି। ଅନ୍ୟ ଶାସ୍ତ୍ରରେ ଗର୍ଗ ସଂହିତା ଇତ୍ୟାଦିରେ ଭାରି ସୁନ୍ଦର ବର୍ଣ୍ଣନା ହେଇଛି ରାଧା କେମିତି, ପ୍ରକୃତରେ ରାଧା କିଏ। ଖାଲି ଏତିକି ଆପଣମାନେ ଜାଣନ୍ତୁ, ଯିଏ ରାଧା ସିଏ ହେଉଛନ୍ତି କୃଷ୍ଣ। ରାଧା କୃଷ୍ଣ କରା ଅମ୍ବେ କୃଷ୍ଣ ରାଧା ସ୍ୱରୂପ। ଯିଏ ରାଧା ସିଏ ହିଁ ହେଉଛନ୍ତି କୃଷ୍ଣ, ଅନ୍ୟ କେହି ନୁହନ୍ତି। ଲୋକ ଜାଣିବା ପାଇଁ ବୃଷଭାନୁ, ଏ ବୃଷଭାନୁ ବି କମ୍ ନୁହନ୍ତି। ବୃଷଭାନୁ ପୂର୍ବ ଜନ୍ମରେ ଥିଲେ ସୂର୍ଯ୍ୟ ନାରାୟଣ ଭାନୁ। ଭଗବାନଙ୍କର ମୋହିନୀ ଅବତାରରେ 33 କୋଟି ଦେବତା ମୋହିତ ହେଇଗଲେ। ସମସ୍ତେ ତ ମାନେ ତିନି ଲୋକ ମୋହିତ ହେଲା, ଦେବତା ମାନେ ହିଁ ମୋହିତ ହେଲେ ସବୁ। କିଏ ତାଙ୍କୁ ସ୍ତ୍ରୀ ଭାବରେ ପାଇବାକୁ ଚାହିଁଲା, କିଏ କୋଉ ଭାବରେ, କିନ୍ତୁ ରାଜା ସୂର୍ଯ୍ୟ, ଭଗବାନ ସୂର୍ଯ୍ୟନାରାୟଣ ଚିନ୍ତା କଲେ, ଏଇଟା ସୁନ୍ଦର ଝିଅ ମୋହିନୀ, ଏମିତିଆ ସୁନ୍ଦରିଆ ଝିଅଟେ ମୋ କୋଳରେ ବସନ୍ତା କି ଆସିକି ମୋତେ ବାପା ବୋଲି ଡାକନ୍ତା। ଦେଖ, ଏପର୍ଯ୍ୟନ୍ତ ଭଗବାନଙ୍କୁ ସମସ୍ତେ ପୁଅ କରିଦେଇଥିଲେ, କିନ୍ତୁ ଝିଅ କେବେ କରିନାହାନ୍ତି, କେହି କରିନାହାନ୍ତି। ଭଗବାନଙ୍କୁ ଚିନ୍ତା କଲେ, କହିଲେ ଭାଇ ଦେଖ, ଆଉ ଭଗବାନ ଯେତେବେଳେ ମୋହିନୀ ହେଇକିରି ଯାଉଛନ୍ତି, ତାଙ୍କ କାମ ସାରିକିରି ଅମୃତ ବାଣ୍ଟି ଦେଇକିରି ଆଗକୁ ଆଗକୁ ଯାଉଛନ୍ତି, ଦେଖିଲେ, ଚିନ୍ତା କଲେ ମନ ଭିତରେ ଗୋଟିଏ କଥା, ନା କ'ଣ ନା, ଆରେ ଏମାନେ ତ ମୋତେ ସବୁ କାମ ହାସଲ କରିବା ପାଇଁ ଚାହୁଁଛନ୍ତି କାମନା ବାସନାରେ, କିନ୍ତୁ ଏକ ଲୋକ ମୋତେ ଝିଅ ହିସାବରେ ଚାହୁଁଛି। ଭଗବାନ କୁଆଡ଼େ ଚାହିଁନଥିଲେ କୋଉ ଦେବତାକୁ, କେବଳ ଚାହିଁଲେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ କହିବାକୁ ପଚାରିଲେ, କ'ଣ ଚାହୁଁଛ, କ'ଣ ଚାହୁଁଛ? ନା ପ୍ରଭୁ, ଆପଣଙ୍କ ଭଳିଆ ମୋର ଗୋଟେ ଝିଅ ମିଳନ୍ତା କି ମୋତେ। ଭଗବାନ କହିଲେ, ଆପଣଙ୍କ ମୋ ଭଳିଆ ଆଉ କିଏ ଦୁନିଆରେ? ମୋ ଭଳିଆ ତ ମୁଁ ନିଜେ। ଯଦି ମୁଁ ଆସିବି ତମ ଘରେ ଝିଅ ହେଇକି, ଆଉ କେହି ନୁହଁ। ନା ଏମିତି ଝିଅ ହେଇକିରି ଆସିବି? ସୂର୍ଯ୍ୟନାରାୟଣ ପଚାରିଲେ, ନା ଏମିତି ଝିଅ ହେଇକିରି ତମେ ଆସିବ ଯେ ମୋହିନୀକି ମଧ୍ୟ ଯିଏ ମୋହିତ କରିପାରୁଥିବ, ଅର୍ଥାତ୍ ଭଗବାନଙ୍କୁ ଯିଏ ମୋହିତ କରିପାରୁଥିବ। ମୋହିନୀ ହେଉଛନ୍ତି ଭଗବାନ। ଭଗବାନ ମୋହିନୀ ବେଶ ଧାରଣ କଲେ, ମୋହିନୀ ଅବତାର ହେଲେ। ତେଣୁ ମୋହିନୀକି ଯିଏ, ଭଗବାନଙ୍କୁ ଯିଏ ମୋହିତ କରିପାରିବ, ଏମିତି ଗୋଟେ ଝିଅ ଦରକାର। ଏମିତି ଝିଅଟେ ଆସିବ? ଏମିତି ଝିଅଟେ ଆସିବନି। ଭଗବାନ ବୈକୁଣ୍ଠରେ ଦିନେ ବୁଲୁଛନ୍ତି ଆଦିନାରାୟଣ। ବୁଲିଲା ବେଳକୁ ଗୋଟେ ବଢ଼ିଆ ଦର୍ପଣ ମଣିସ୍ତମ୍ଭ ଅଛି। ମଣିସ୍ତମ୍ଭରେ ନିଜର ରୂପକୁ ଦେଖିଲେ, ପ୍ରତିବିମ୍ବ। ଭଗବାନ ରାମାବତାର କୃଷ୍ଣାବତାରରେ ପ୍ରତିବିମ୍ବ ଦେଖିକିରି ମଧ୍ୟ ବହୁତ ମୋହିତ ହେଇଯାଆନ୍ତି। ଆଉ ଏ ପ୍ରତିବିମ୍ବ ବିମ୍ବ ଅପେକ୍ଷା ଯାହା ବିମ୍ବ ଯାହା ପ୍ରତିବିମ୍ବ ବି ସେଇଆ, କିନ୍ତୁ ଏ ପ୍ରତିବିମ୍ବ ଭଗବାନଙ୍କୁ ଏତେ ସୁନ୍ଦର ଲାଗିଲା, ଭଗବାନ କଣ କଲେ, ପ୍ରତିବିମ୍ବକୁ ସେ ଜାଗାରେ ସ୍ଥିର କଲେ। ମା ଭଗବତୀ ଲକ୍ଷ୍ମୀଙ୍କର ଯେତେ ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଥିଲା, ସୁନା ଜିନିଷ ଗୁଡ଼ାକ ଥିଲା, ଆଣିଲେ ସେ ପ୍ରତିବିମ୍ବ ଉପରେ ଲଗେଇଦେଲେ। ପରିଶେଷରେ ଗୋଟେ ଟିପାଟିଏ ତାକୁ ଦେଇଦେଲେ, ନାଲି ଟିପା। ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି କେତେ କଳ୍ପ ପର୍ଯ୍ୟନ୍ତ ସେ ତପସ୍ୟା କଲେ, ତଥାପି ଭଗବାନ ମିଳିଲେନି। ଗୋଟିଏ କଳ୍ପରେ ଭଗବାନ କ'ଣ କଲେ, ସୂର୍ଯ୍ୟନାରାୟଣ କ'ଣ କଲେ, ଗୋଟିଏ ରାଜା ହେଲେ। ସେ କହିଲେ ଏପର୍ଯ୍ୟନ୍ତ ଭଗବାନଙ୍କୁ ମିଳିବା ପାଇଁ ଚେଷ୍ଟା କରିକି ଭଗବାନ ମୋତେ ମିଳିଲେନି, ବରଂ ଭଗବାନଙ୍କ ଅପେକ୍ଷା ତାଙ୍କ ପାଖ ଲୋକକୁ ଆଗ ତପସ୍ୟା କରିବା ଦରକାର। ତାଙ୍କ ପାଖ ଲୋକ କିଏ? ବ୍ରହ୍ମା। ତାଙ୍କ ନାଭି କମଳ କର୍ଣ୍ଣାଭି କମଳ କର୍ଣ୍ଣେ ବ୍ରହ୍ମା ବି ଜନକ ପ୍ରଭୁ ନାରଦ କହିଛନ୍ତି। ସିଧା ନାଭି କମଳରୁ ବ୍ରହ୍ମା ବାହାରିଲେ, ବ୍ରହ୍ମାକୁ ପ୍ରାର୍ଥନା କଲେ, ବ୍ରହ୍ମା ଖୁସି ହେଲେ, କହିଲେ ମନ ଦୁଃଖ କରନି, ଖୁବ୍ ଶୀଘ୍ର ମୁଁ ଭଗବାନଙ୍କ କାନରେ କଥା ପକେଇ ଦେଉଛି। ସେ କାହାକୁ କେତେବେଳେ ଭଗବାନ କଥା ଦେଇଛନ୍ତି, ଭଗବାନ ତ ଜଗତ କଥା, ଜଗନ୍ନାଥ ସିଏ ଜଗତ ଯାକ କଥା ମାନନ୍ତି। ଅତଏବ ଏଇ ନ୍ୟାୟରେ ଭଗବାନ କହୁଛନ୍ତି, ବ୍ରହ୍ମା କହୁଛନ୍ତି, କହିଲେ ଜମା ଚିନ୍ତା କରନି ରାଜା, ମୁଁ ଯାଇକି କହିବି ସେଠେଇକିନା, ଖାଲି କହିବିନି, ସେ ଝିଅ ତମକୁ ପ୍ରାପ୍ତି ହବ, ଭଗବାନ ନିଜେ ଝିଅ ରୂପରେ ତମକୁ ପ୍ରାପ୍ତି ହେବେ ଏବଂ ପରବର୍ତ୍ତୀ ସମୟରେ ତମେ ଯୋଉ ଜାଗାରେ ରାଜ୍ୟ ଶାସନ କରିବ ସେଇ ଜାଗାରେ ମୁଁ ରହିବି ତମର ରାଜ୍ୟ ହେଇକିରି। ତେଣୁ ବର୍ଷାନା ହେଇକିରି ବ୍ରହ୍ମା ରହିଛନ୍ତି। ଏବେ ସୁଦ୍ଧା ବି ବର୍ଷାନାବାସୀକି ପଚାରିବେ ବର୍ଷାନା କୋଉ କିଏ? ସ୍ୱୟଂ ବ୍ରହ୍ମାଦେବ, ବ୍ରହ୍ମାରୂପ ସିଏ ବ୍ରହ୍ମାଦେବ ବର୍ଷାନା ହେଇକି ସେ ଜାଗାରେ ଅଛନ୍ତି। ଗୋବର୍ଦ୍ଧନ ବିଷ୍ଣୁ ରୂପ, ବର୍ଷାନା ହେଉଛନ୍ତି ବ୍ରହ୍ମାରୂପ, ମା ସୁଭଦ୍ରା ଏ ବର୍ଷାନା ରୂପରେ ରହିଛନ୍ତି। ଏଇଠି ମୁଁ କଥାକୁ ସାରି ଦଉଛି, 5 ମିନିଟ୍ ଭିତରେ ତରତର ହେଇକିରି ଗଡ଼େଇକିରି। ଏ ତ କଥା ବହୁତ ବଡ଼, ଏ ଧନ୍ଦାରେ ପଶିଲେ ମାନେ କେତେ ରାତି କେତେ ସମୟ ଯାଏ ଯିବ ଠିକ ଠିକଣା ହୁଏନି। ଏଇଭଳି ଭାବରେ ରାଧାରାଣୀଙ୍କର ଜନ୍ମ। ସେଇ ରାଧାରାଣୀ ଶୁକଦେବଙ୍କର ଗୁରୁ। ଇଏ କ'ଣ କଲେ, ରାଧାଙ୍କ ନାଁ ସେଥିପାଇଁ ସେ ନିଅନ୍ତିନି। ତେଣୁ ସବୁ ଗୋପୀମାନଙ୍କର କ'ଣ ହେଲା, ମାନ ଅଭିମାନ ହେଲା। ଇଏ ମାନି ଜଣଙ୍କର ମାନ ହେଲା, ମାନିନୀ ଗୋପୀକି ସାଙ୍ଗରେ ନେଇକି ଚାଲିଲେ। ଗୋପୀମାନେ କୃଷ୍ଣଙ୍କୁ ବହୁତ ଖୋଜିଛନ୍ତି, ପାଇନାହାନ୍ତି। ପତ୍ରେ ପତ୍ରେ ଛତ୍ରେ ଛତ୍ରେ ସବୁ ଜାଗାରେ ଖୋଜିଲେ, କୋଉ ଜାଗାରେ ପାଇଲେନି। କୋଉ ଜାଗାରେ ଯେତେବେଳେ ନ ପାଇଲେ ଚିନ୍ତା କଲେ ଯେ ଲୀଳା କରିବା, ଉତ୍ପଟାଙ୍ଗ ଲୀଳା। ଦେଖ, ବ୍ରହ୍ମଲୀନ ସନ୍ନ୍ୟାସୀମାନଙ୍କୁ ଯୋଉ ଗତି ମିଳେ ସମାଧିରେ, ଗୋପୀମାନେ ସେଇ ଗତି ବର୍ତ୍ତମାନ କେମିତି ପାଉଛନ୍ତି। ସମସ୍ତେ କୃଷ୍ଣ ଲୀଳା କଲେ। ଜଣେ ଗୋପୀ କହିଲା ମୁଁ ହେଉଛି କୃଷ୍ଣ, କୃଷ୍ଣ ଯେମିତି ଚାଲେ ସେମିତି ଚାଲିଲା। ଜଣେ କହିଲା ମୁଁ ହେଉଛି ପୁତନା, ମୁଁ ତାକୁ ମାରିବି। କିଏ ନିଜର ଯୋଉ ଓଢ଼ଣୀଟା ଥିଲା, ଚୁନୁରିଟା ଥିଲା, ତାକୁ ଆକାଶକୁ ଉଡ଼େଇ ଦେଲା, ଦେଖ ଦେଖ ମୁଁ ଗୋବର୍ଦ୍ଧନକୁ ଧରିଛି କୃଷ୍ଣ। ଏମାନେ କୃଷ୍ଣ ଦ୍ୱୈତ ସମସ୍ତେ ପ୍ରାପ୍ତ ହେଇଗଲେ। ସମସ୍ତେ କହିଲେ କୃଷ୍ଣ ହಂ ଶିବୋହಂ, ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଏମାନେ କହିଲେ ଅହଂ ସହ, ମୁଁ ହେଉଛି କୃଷ୍ଣ। ଏଭଳି ଭାବନା ଆସିଗଲା। ସବୁ ଯେତେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତକୁ ଯେତେବେଳେ କଥା କହନ୍ତି, ପରୀକ୍ଷିତ ସ୍ତମ୍ଭୀଭୂତ ହେଇଯାଉଥାନ୍ତି। ବା, ଏମାନେ ଏଭଳି ଅବସ୍ଥାରେ କୃଷ୍ଣ ଦ୍ୱୈତ ସେମାନେ ପାଇଗଲେ, ପ୍ରାପ୍ତି ହେଇଗଲେ ସବୁ ଗୋପୀମାନେ। ପରବର୍ତ୍ତୀ ସମୟରେ ଦେଖିଲେ ମିଳିଲେନି ଭଗବାନ, ଲୀଳା ଅନୁକରଣ କରିକିରି ତାପରେ ଆଗକୁ ଗଲେ। ଦେଖିଲା ଜଣେ ଗୋପୀ କହିଲେ, ଏ ଭଉଣୀମାନେ ଦେଖ ଦେଖ ଦେଖ, ଏଇଠି ପାଦ ଚିହ୍ନ ପଡ଼ିଛି, ଆମ ପ୍ୟାରେ ଏଇପଟେ ଯାଇଛି। ପାଦ ଚିହ୍ନ ଗୋଟିଏ ଲୋକର ପଡ଼ିଥିଲା। ଆଗକୁ ଯେତେବେଳେ ଗଲେ ଦେଖିଲେ ଯୋଡ଼େ ଲୋକଙ୍କର ପାଦ ପଡ଼ିଛି, ଗୋଟେ ନାରୀର ପାଦ ଚିହ୍ନ ଛୋଟ, ଭଗବାନଙ୍କର ପାଦ ଚିହ୍ନ ବଡ଼। ଫୁଲ ଗୁଡ଼ାକ ଚାରିଆଡ଼େ ଯାକ ବିସ୍ତୃତ ହେଇକି ପଡ଼ିଛି। କହିଲେ ଭାଇ ଦେଖ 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 ଦେଖ, ସେ କୃଷ୍ଣ ଏକା ଯାଇନି, ସେ ଯାହାକୁ ଅତି ଭଲ ପାଏ ତାକୁ ନେଇଛି। ଜଣେ ଗୋପୀ କହିଲା ହଁ ନେଇଥିବ ତ ନା, କେମିତି ନେଇଛି? ତାପରେ ଦେଖିଲା ପାଦ ଚିହ୍ନ ନାହିଁ ନା, ତାହେଲେ ଗୋଟେ ଗୋପୀ ଯେତେବେଳେ ଯାଇଛି କୃଷ୍ଣ ସାଙ୍ଗରେ ତାକୁ ବୋଧେ କଷ୍ଟ ହେଇଛି ପାଦକୁ, କୋମଳାଙ୍ଗୀ ପାଦକୁ। ତତ୍ର ଗତ୍ୱା ବନ ଦେଶଂ ନ ତତ୍ର ଗତ୍ୱା ବନ ଦେଶଂ ଦୃଷ୍ଟ୍ୱା କେଶବଂ ଅବ୍ରବୀତ୍ ନ ପାରୟହଂ ଚଳିତୁಂ ଯତମାଂ ନୟତେ ମନ। ମୁଁ ଚାଲିପାରୁନି। ଯଦି ଚାଲିପାରୁନ ତାହେଲେ ମୋ କାନ୍ଧରେ ବସ। ଗୋପୀ ଯେତେବେଳେ ଗୋଡ଼ ବଢ଼େଇ ଦେଇଛି କାନ୍ଧରେ ବସିବା ପାଇଁ, ଭଗବାନ ସିଧାସଳଖ ସେ ଜାଗାରେ କ'ଣ କଲେ, ହରିବୋଲ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅନ୍ତର୍ହିତେ ଭଗବତୀ ସହସ୍ରୈବ ବ୍ରଜାଙ୍ଗନା। ଅନ୍ତର୍ହିତ ଭଗବତୀଙ୍କ ଠାରୁ ଯେମିତି କରିଛନ୍ତି, ଗୀତ ଗାଇଛନ୍ତି, ତଥାପି ଭଗବାନ ଆସିଲେନି। ଯେତେବେଳେ ନ ଆସିଲେ ତ ସାଙ୍ଗେ ସାଙ୍ଗେ ସେଇ ଜାଗାରେ କ'ଣ କଲେ, ତ ସୁପର ପରୀକ୍ଷିତ ମହାରାଜ ପଚାରିଲେ, ତାପରେ କ'ଣ ହେଲା, ଗୋପୀମାନଙ୍କର କି ଦଶା? ନା ଯେତେବେଳେ ଗୀତ ଗାଇକିରି ମଧ୍ୟ ଭଗବାନ ଗୋବିନ୍ଦଙ୍କର ଭାରି ଗୀତ ପ୍ରିୟ, ସେ ଗୀତ ଗୋବିନ୍ଦ ଶୁଣନ୍ତି ଜଗନ୍ନାଥ ଆମର, ଏଥିପାଇଁ ଆଉ କିଛି କାରଣ ନାହିଁ, ଇଏ ଭାରି ଗୀତ ପ୍ରିୟ।
ଏଇ ଧନ, ମାଇପି ଲୋକଙ୍କୁ କହିଛ ରହିଯାଅ, ଭିଡ଼ି ଆଣେ, କହ ରହିଯାଅ ରହିଯାଅ।
ତେଣୁ ଆଜି ଯେତେବେଳେ ଗୀତ ଗାଇକିରି ଆସିଲେଣି, ଗୋପୀମାନେ ସେଇ ଜାଗାରେ କ'ଣ କଲେ ତ ଇତି ଗୋପ୍ୟ ପ୍ରକ୍ଳାୟନ୍ତ ପ୍ରଜଳ୍ପନ୍ତଶ୍ଚ ଚିତ୍ରଭା। ଗାଇ ସାରିଲା ପରେ ମାନେ ଜଳ୍ପ ଆରମ୍ଭ କଲେ। ରୁରୋଧ କାନ୍ଦିଲେ, ରୋଦନ ମାନେ କାନ୍ଦିବା। ରୁରୋଧ ସୁସ୍ୱରଂ ରାଜନ କୃଷ୍ଣ ଦର୍ଶନ ଲାଳସା। ଏତେ ଜୋରରେ ଗୋପୀମାନେ କାନ୍ଦିଲେ, ଭଗବାନ ଆଉ ରହିପାରିଲେନି। ସିଧାସଳଖ ଗୋପୀଜନ ବଲ୍ଲଭ ମହାପ୍ରଭୁ ଗୋପୀମାନଙ୍କ ରୋଦନକୁ ଗୀତରେ ଯିଏ ଖୁସି ହେଇନଥିଲେ, ଖୋଜିବାରେ ଯିଏ ଖୁସି ହେଇନଥିଲେ, ସିଧାସଳଖ କଣ ହେଲା, ଆସିକିରି ଏ ଜାଗାରେ ପ୍ରାକଟ୍ୟ ହେଇଗଲେ। ତା ଛାମା ବୀରଭୂ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧରସ୍ୱାମୀ ସାକ୍ଷାନ ମନବତ। ସାଙ୍ଗେ ସାଙ୍ଗେ ପୀତାମ୍ବର ଧାରୀ ଭଗବାନ କଣ କଲେ, ସେଇ ଜାଗାରେ ପ୍ରାକଟ୍ୟ ହେଇଗଲେ। ତାଙ୍କର ଦିବ୍ୟ ସୁନ୍ଦର ମୂର୍ତ୍ତିକି ସବୁ ଗୋପୀମାନଙ୍କ ସାଙ୍ଗରେ ସୁନ୍ଦର ରାସ ରଟନା କଲେ। ବ୍ରହ୍ମା ମଧ୍ୟ ଆସିଛନ୍ତି, ଶଙ୍କର ମଧ୍ୟ ଆସିଛନ୍ତି। ପରବର୍ତ୍ତୀ ସମୟରେ ସମସ୍ତେ ଏଭଳି ଭାବରେ ନାଚିଲେ। ନାଚିଲା ପରେ ତ ବ୍ରହ୍ମା କହିଲେ ବୁଦ୍ଧିର ଦେବତା, ତାଙ୍କ ବୁଦ୍ଧି ଖରାପ ହେଇଗଲା। କହିଲେ ଇଏ କି କଥା, ଯିଏ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତା, ସଂସାରକୁ ରକ୍ଷା କରିବା ପାଇଁ ଆସିଥିଲେ, ଯିଏ ଧର୍ମ ରକ୍ଷା କରିବା ନିମିତ୍ତ, ସିଏ ଏଭଳି ପର ସ୍ତ୍ରୀମାନଙ୍କ ସାଙ୍ଗରେ ନାଚୁଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ କଥା ଜାଣିଲେ, କହିଲେ ବ୍ରହ୍ମା ଟିକେ ଭଲ ଭାବରେ ବୁଦ୍ଧିକୁ ଲଗେଇକିରି ଦେଖ, ଏ ଗୋପୀମାନେ କିଏ? ଏ ଗୋପୀମାନେ ଅନ୍ୟ କେହି ନୁହନ୍ତି। ସବୁ ଜାଗାରେ ସେ ଗୋପୀମାନଙ୍କ ଜାଗାରେ କୃଷ୍ଣଙ୍କୁ ଦର୍ଶନ କଲେ। ଭଗବାନ ନିଜର ପ୍ରତିବିମ୍ବ ସାଙ୍ଗରେ ଏ ଜାଗାରେ ନାଚୁଥିଲେ, ଶୁକାଚାର୍ଯ୍ୟ ପରୀକ୍ଷିତ କହୁଛନ୍ତି। ଏଇ କଥାକୁ ଯିଏ ଶୁଣିବ ରାସପଞ୍ଚାୟତ, ଏଇ କଥାକୁ ପରିଶେଷରେ ଫଳପ୍ରଶ୍ନ ଲେଖା ହେଇଛି, ତା ଜୀବନ ଭିତରେ ନିର୍ମଳ ଭକ୍ତି ତ ନିଶ୍ଚିତ ହେବ, ଭାବିବାର କିଛି ନାହିଁ। ଭକ୍ତି ନଥିଲେ ବି ଭକ୍ତି ଆସିବ। ଏବଂ ତା ସାଙ୍ଗରେ ହୃଦରୋଗ ରହିତ, ତାର ହାର୍ଟ ଡିଜିଜ୍ ସହଜ ହେବ। ଆମେ ଭଲ ଭାବରେ ଶୁଣୁନେ, ତେଣୁ ବାରମ୍ବାର ବର୍ତ୍ତମାନ ହାର୍ଟ ଫେଲ୍ ସମସ୍ତଙ୍କର ରହୁଛି। କ'ଣ ନା ତାର ହାର୍ଟ ଫେଲ୍ ହେଇଗଲା, ସେ ମରିଗଲା। ମେଡ଼ିକାଲକୁ ଯାଉଛେ, ଲକ୍ଷ ଲକ୍ଷ କରୁଛେ, ଖର୍ଚ୍ଚ କରୁଛେ, ଷ୍ଟେଣ୍ଟ ଲଗାଉଛେ, ଷ୍ଟେଣ୍ଟ ଲଗାଉଛେ। ଯୋଉ ଲୋକ, ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, ଭାଗବତରେ ଏମିତି କିଛି କଥା ଅଛି ଯୋଉ କଥାକୁ ଆମେମାନେ କରିପାରିବା। ଏଇଭଳି ହିସାବରେ ଭଗବାନ ରାସଲୀଳା କରି ସମସ୍ତିକି ମଥୁରାକୁ ଗଲେ। ତାପରେ ସୁଦର୍ଶନ ବିଦ୍ୟାଧର ଉଦ୍ଧାର କରିଛନ୍ତି। ମଥୁରାକୁ ଯାଇ କଂସ, ଛଳ, କୋଶଳ ଇତ୍ୟାଦି ଇତ୍ୟାଦି ସମସ୍ତିକି, ଚାଣୁର, ମୁଷ୍ଟିକ ଏମାନଙ୍କୁ ମଲ୍ଲମାନଙ୍କୁ ମାରି, କଂସର ଧନୁଷ ଭାଙ୍ଗି କଂସକୁ ମାରି ଗୁରୁଦେବଙ୍କ ଆଶ୍ରମରେ ଯାଇକରି ପାଠ ପଢ଼ିଛନ୍ତି। ସାନ୍ଦୀପନିଙ୍କର ଆଶ୍ରମରେ ଯାଇକରି ପାଠ ପଢ଼ିଛନ୍ତି। ସାନ୍ଦୀପନିଙ୍କ ଆଶ୍ରମରେ ପାଠ ପଢ଼ିକିରି ସକଳ ପ୍ରକାର ବିଦ୍ୟାରେ ପ୍ରବୀଣ ହୋଇ ଜରାସନ୍ଧ ବାରମ୍ବାର ଆକ୍ରମଣ କରିଛି, ଥରେ ନୁହଁ। ତା କଥା ଭିତରେ ଆସେ 17 ଥର ଆକ୍ରମଣ କଲା ମଥୁରାକୁ। ତୃତୀୟ ଥର ଆକ୍ରମଣ ବେଳକୁ ବଳରାମଜୀ ମହାରାଜ ସହିପାରିଲେନି, ଧରିଲେ ବଳରାମଙ୍କ ମାରିଦେବା ପାଇଁ। ମାରି ତ ଦେଇଥାନ୍ତେ, ହାତ ଧରି ପକେଇଲେ କନ୍ୟା। କନ୍ୟା କହିଲେ ନାଇଁ ନାଇଁ ଭାଇ, ୟାକୁ ମାରନ୍ତୁନି, ଏକ ତ ଲେଖା ନାହିଁ ଇଏ ଆପଣଙ୍କ ହାତରେ ମରିବ, ଏ ଭୀମା ହାତରେ ମରିବ। ଆଉ ଦ୍ୱିତୀୟ କଥା ଆଉ ଗୋଟେ କ'ଣ ଜାଣିଛନ୍ତି ନା, ଦ୍ୱିତୀୟ କଥା ହେଲା ୟାକୁ ଆମେ ମାରୁନେ ଏଇଥିପାଇଁ, ଏ ତ ଏତେ ଥର ଆକ୍ରମଣ କରିବ, ବହୁତ ଥର ବି ଆକ୍ରମଣ କରିବ। ତେବେ ଆମେ ଯୋଉ ସଂସାର ଭିତରକୁ ଆସିଛେ ସାଧୁ ସନ୍ଥକୁ ରକ୍ଷା କରିବା, ପାପୀମାନଙ୍କୁ ମାରିବା, ପାପୀ ଗୁଡ଼ା ଖୋଜିବାକୁ ଯିବା କୋଉଠି? ଇଏ ପରା ପାପୀମାନଙ୍କର ହୋଲସେଲ ଡିଲର। ଗୋଟେ କାମ କରିବା ନା କ'ଣ, ସେ ଯେତେ ଲୋକ ଧରିକିରି ଆସିବ କଲେକ୍ସନ କରିକି ତାକୁ ମାରିଦେବା, ଆକୁ ଛାଡ଼ିଦେବା, ଫେର ଆଉ କିଛି ପାପିକି ନେଇକିରି ଆସିବ। ଏଇମିତି ଆମେ ସଂହାର କରିବା ପାପୀମାନଙ୍କୁ। ଅତଏବ କହି ଭଗବାନ ତାପରେ କିଛି ଦିନ ପାଇଁ ଗୁମ୍ଫା ପଟେ ସିଧାସଳଖ କାଳଯବନକୁ ମୁଚୁକୁନ୍ଦ ରାଜାଙ୍କ ହାତରେ, ସୂର୍ଯ୍ୟବଂଶୀ ରାଜା ମୁଚୁକୁନ୍ଦଙ୍କ ହାତରେ ମରେଇ ଦ୍ୱାରିକାରେ ସୁନ୍ଦର ନଗରୀ ବସେଇଲେ। ବଡ଼ ଭାଇ ବାହା ହେଲେ। ପ୍ରଥମେ ବାହାର କଲେ ରୈବତଙ୍କର ପୁତ୍ରୀ, ରାଜା ରୈବତଙ୍କର ପୁତ୍ରୀ ରେବତୀକି ବିବାହ କଲେ। କନ୍ୟା କହିଲେ ମୋ ଲାଇନ୍ କ୍ଲିୟର ହେଇଗଲା, ମୁଁ ବାହା ହେବି, ଗୋଟେ ନୁହଁ ଯୋଡ଼େ ନୁହଁ। ପ୍ରଥମେ ବାହାରିଲେ ଭିଡ଼ା ଭିଡ଼ି ବାହାଘର, ଆପଣ ଯାହା ଶୁଣୁଥିଲେ, ଭିଡ଼ିକିରି ବାହା ହେଲେ। ରାକ୍ଷସ ବିଧିରେ କ୍ଷତ୍ରିୟମାନଙ୍କର ଏଇଟା ଭଲ ମନାଯାଇଛି। ରାକ୍ଷସ ବିଧି ବିବାହ, ବିବାହ ଅନେକ ପ୍ରକାର, ଗାନ୍ଧର୍ବ୍ୟ, ରାକ୍ଷସ, ଗାନ୍ଧର୍ବ, ରାକ୍ଷସ ଇତ୍ୟାଦି ଇତ୍ୟାଦି। ରାକ୍ଷସ ବିଧିରେ ବିବାହ କଲେ ମା ରୁକ୍ମିଣୀକୁ। ରୁକ୍ମିଣୀ ହେଲେ ସ୍ୱୟଂ ମହାଲକ୍ଷ୍ମୀ। ତାଙ୍କୁ ବିବାହ କଲା ପରେ ତାପରେ ସ୍ୟମନ୍ତକ ମଣି ପ୍ରସଙ୍ଗରେ ବିବାହ କରିଛନ୍ତି ସତ୍ୟଭାମା, ଜାମବନ୍ତୀ, ଏ ଦୁଇ ଜଣ ଯାକ ସ୍ୟମନ୍ତକ ମଣି ପ୍ରସଙ୍ଗ ସହିତ ଯୋଡ଼ି ହେଇଛନ୍ତି। ଏ ଦୁଇ ଜଣ ଯାକ ବିବାହ କରିଛନ୍ତି। ତାପରେ ସତ୍ୟାକୁ ବିବାହ କଲେ, ତାପରେ କାଳିନ୍ଦୀକୁ ବିବାହ କଲେ, ଯମଙ୍କର ଭଉଣୀ ସୂର୍ଯ୍ୟଙ୍କର ଝିଅ ଇଏ ଯମୁନା, ତାକୁ ବିବାହ କଲେ। ତାପରେ ସତ୍ୟା, ଚନ୍ଦ୍ରା, ଭଦ୍ରା, ଲକ୍ଷ୍ମଣା ଇତ୍ୟାଦି ସମସ୍ତ ବିବାହ କରି ଅଷ୍ଟପାଣ୍ଡବଂଶୀ। ପରବର୍ତ୍ତୀ ସମୟରେ 16,000 ନାରୀକି ଯେହେତୁ ନେଇଯାଇଥିଲା, ଇଏ କରି ନରକାସୁର ନେଇଯାଇଥିଲା, ତାକୁ ନରକାସୁରକୁ ମାରି ବନ୍ଦୀ ହେଇଥିବା ଝିଅମାନଙ୍କୁ, କନ୍ୟାମାନଙ୍କୁ ଆଣି ସେମାନେ ଭଗବାନଙ୍କୁ ବି ବିବାହ କରିଛନ୍ତି ଇତ୍ୟାଦି ଇତ୍ୟାଦି କଥା। ଭାରି ଚମତ୍କାର କଥା ଏ ଦ୍ୱାରିକା ଲୀଳା। ଦ୍ୱାରିକା ଲୀଳାରେ ତ କଥା ଆଜି ସରିଯାଇଛନ୍ତି। ମୁଁ ବେଦସ୍ତୁତି କଥା ପ୍ରଥମରୁ ଟିକେ ଆପଣଙ୍କୁ କହୁଥିଲି, ବେଦସ୍ତୁତି ଠେଇ ସରିଛନ୍ତି। ଏଥିରେ ଗୋଟେ ବଢ଼ିଆ ପ୍ରସଙ୍ଗ ଆସେ, ସୁଦାମା ଦେବୀ ପ୍ରସଙ୍ଗ, ଭାରି ଚମତ୍କାର ପ୍ରସଙ୍ଗ। ଦୁଇ ଅଧ୍ୟାୟରେ ସୁଦାମା ପ୍ରସଙ୍ଗ। ବେଶୀ ସମୟ ହେଇଗଲା, ଏଟାକୁ ବେଶୀ ହେଲେ ବି ହଜମ କରି ହବନି। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ, ଗୋପାଳ ରାଧେ, ଗୋବିନ୍ଦ ରାଧେ,
ଗୋପାଳ ରାଧେ।
ରାଧେ ରାଧେ
ରାଧେ ରାଧେ ରାଧେ ଗୋବିନ୍ଦ।
बोलिए राधारमण सरकार की, श्री जगन्नाथ स्वामी की, श्री सीताराम भगवान की, भागवत महापुराण की, श्री शुकदेव जी महाराज की, आज के आनंद की, ओडिया मठ की, श्री अतिबड़ी गोसाई की, श्री बंशीधर दास गोस्वामी की, विश्वर कल्याण हो बोला देखवा। सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। शांति शांति शांति।
ଜୟ ଜଗନ୍ନାଥ। ଶ୍ରୀ ବଡ଼ ଓଡ଼ିଆ ମଠରେ ଆଜି ଷଷ୍ଠ ଦିବସର ବିଶଦ କଥା, ଶ୍ରୀମଦ୍ ଭାଗବତ କଥା, ଦଶମ ସ୍କନ୍ଦ ଭାଗବତର ଯାହା କହିଲେ ଗୋପଲୀଳା ହେଉଛି ମାନେ ସମ୍ପୂର୍ଣ୍ଣ ଭଗବାନଙ୍କର ଶରୀର। ଭାଗବତ ଧରିଲେ ହୃଦୟଟା ହେଉଛି ଗୋପଲୀଳା, ଦଶମ ସ୍କନ୍ଦ। ତା ଭିତରେ 5 ଅଧ୍ୟାୟଟା ହେଉଛନ୍ତି ମୂଳ। ଯାହା ହଉ ସିଏ ଅତିକ୍ରମ କରି ବିଶଦ କଥା ବର୍ଣ୍ଣନା କରିବା ସହଜ କଥା ନୁହଁ। ତେଣୁ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଆମେ ହଂସ ଉପାଖ୍ୟାନ ପର୍ଯ୍ୟନ୍ତ ଯାଇଛେ। କାଲି ହଂସ ଉପାଖ୍ୟାନ ଠାରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତର କଥା ଆଲୋଚନା ହେବ। ତେଣୁ ରାତ୍ର ମଧ୍ୟ ବିଳମ୍ବିତ ହେଲାଣି। ଆମେ ନିଶ୍ଚିତ ଭାବରେ ଡାକ୍ତର ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହିତ ମୂଲ୍ୟବାନ ସମୟ ଦେଇ ଆପଣମାନଙ୍କ ପାଖରେ ଉପସ୍ଥିତ ପୂର୍ବକ ଭାଗବତୀ କଥା ସେଇଭଳି ଭାବରେ କହୁଥାନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ସପରିବାର କଲ୍ୟାଣ କରନ୍ତୁ, ଏହି କଥା ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ଆଜିର ଶ୍ରୀମଦ୍ ଭାଗବତ କଥା ଜ୍ଞାନ ଯଜ୍ଞ ଆଜିର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଏଇଠି ବିରାମ ଦେଇ ଆମେ ଆସନ୍ତାକାଲି ସକାଳେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏଇଠି ଆମେ କାର୍ଯ୍ୟକୁ ବିରାମ ଦେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।